ମର୍ଡର ମିଷ୍ଟ୍ରି ଏକ ହତ୍ୟାକାଣ୍ଡର ରହସ୍ୟମୟ କାହାଣୀ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଠିକ୍ ଗୋଟିଏ ବର୍ଷ ତଳେ ଚାନ୍ଦପୁରରେ, ଟାଙ୍ଗି ଚାନ୍ଦପୁରରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଶ୍ରୀଯୁକ୍ତ ଶୁଭେନ୍ଦୁ ପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଶୁଭେନ୍ଦୁ ପାତ୍ର ହେଉଛନ୍ତି ଚାନ୍ଦପୁରର, ଯିଏ ଭୁବନେଶ୍ୱରର ଏକ ହୋଟେଲରେ କାମ କରନ୍ତି। ଶୁଭେନ୍ଦୁ ପାତ୍ର ଗୋଟିଏ ବର୍ଷ ଧରି କ୍ରାଇମବ୍ରାଞ୍ଚ ପାଖରେ ଗୋଟିଏ ଖବର ଜାଣିବା ପାଇଁ ଅପେକ୍ଷା କରିଛନ୍ତି। ସେ ଖବରଟି ହେଉଛି, ସେ ତଥ୍ୟଟି ହେଉଛି ଯେ ତାଙ୍କ ପରିବାରକୁ ହତ୍ୟା କରିଥିବା ହତ୍ୟାକାରୀର ଠିକଣା ପୋଲିସ ପାଇଲା କି ନାହିଁ, କ୍ରାଇମବ୍ରାଞ୍ଚ ପାଇଲା କି ନାହିଁ। ଘଟଣା ଘଟିଥିଲା ସେପ୍ଟେମ୍ବର 6 ତାରିଖ ଗତ ବର୍ଷ, ଠିକ୍ ଗୋଟିଏ ବର୍ଷ ତଳେ। ଶ୍ରାଦ୍ଧ ପାଳନ କରିବା ପାଇଁ ସେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ତାଙ୍କ ପରିବାରର 4 ଜଣ ବ୍ୟକ୍ତିଙ୍କର ହତ୍ୟା ହୋଇଥିଲା ଚାନ୍ଦପୁରରେ। ହତ୍ୟାକାଣ୍ଡର ଶିକାର ହୋଇଥିଲେ ତାଙ୍କ ପରିବାରର 4 ଜଣ ବ୍ୟକ୍ତି। ତାଙ୍କର ଫଟୋଗ୍ରାଫ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, କେଉଁ ବ୍ୟକ୍ତିମାନେ ହତ୍ୟାକାଣ୍ଡର ଶିକାର ହୋଇଥିଲେ। କାଶୀନାଥ ପାତ୍ର, 74 ବର୍ଷର କାଶୀନାଥ ପାତ୍ରଙ୍କର ହତ୍ୟା ହୋଇଥିଲା ସେପ୍ଟେମ୍ବର 6 ତାରିଖ 2014 ମସିହାରେ। ସିଏ ଜଣେ ରିଟାୟାର୍ଡ ଅଫିସର ଥିଲେ, ଡିଷ୍ଟ୍ରିକ୍ଟ ପ୍ଲାନିଂ ଅଫିସର ପୁରୀ ଥିଲେ ଏବଂ ରିଟାୟାରମେଣ୍ଟ ପରେ ସେ ଟାଙ୍ଗି ଚାନ୍ଦପୁରରେ ରହୁଥିଲେ। ଶ୍ରୀଯୁକ୍ତ ଶୁଭେନ୍ଦୁ ପାତ୍ରଙ୍କର 37 ବର୍ଷୀୟ ସ୍ତ୍ରୀ ମଧ୍ୟ ଥିଲେ, ସୁଚିତ୍ରା ପାତ୍ର। ସୁଚିତ୍ରା ପାତ୍ରଙ୍କର ଫଟୋଗ୍ରାଫ ଆପଣ ଦେଖୁଛନ୍ତି। ସାଗରଶ୍ରୀ ପାତ୍ର ତାଙ୍କର ପୁଅ, 9 ବର୍ଷର ବୟସ। ସାଗରିକା ଶ୍ରିୟା ପାତ୍ର 5 ବର୍ଷ। ଇଏ ହେଉଛନ୍ତି ସାଗର ପାତ୍ର, ଶୁଭେନ୍ଦୁ ପାତ୍ରଙ୍କ ପୁଅ। ଏଇ 4 ଜଣ ବ୍ୟକ୍ତି ସେପ୍ଟେମ୍ବର 6 ତାରିଖରେ 2014 ମସିହାରେ ସନ୍ଧ୍ୟା 7:30ରୁ 8:30 ଭିତରେ ହତ୍ୟାକାଣ୍ଡର ଶିକାର ହୋଇଥିଲେ ଏଇ 4 ଜଣ ବ୍ୟକ୍ତି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଏଇ 4 ଜଣ ବ୍ୟକ୍ତିଙ୍କର ହତ୍ୟାକାଣ୍ଡ ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା। ଏକମାତ୍ର ବ୍ୟକ୍ତି ହେଉଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ପାତ୍ର, ଯିଏ ଆମ ସହିତ ଆଜି ଷ୍ଟୁଡ଼ିଓରେ ଅଛନ୍ତି। ବାକି 4 ଜଣଙ୍କ ଜୀବନ ଗୋଟିଏ ବର୍ଷ ତଳେ ଯାଇଛି। ଏବଂ କିଏ ଏ ଅଜ୍ଞାତ ହତ୍ୟାକାରୀ, ଯାହାର ଠିକଣା ଏପର୍ଯ୍ୟନ୍ତ ପୋଲିସ ଶୁଭେନ୍ଦୁ ପାତ୍ରଙ୍କୁ କହିନି? ଶୁଭେନ୍ଦୁ ପାତ୍ର ଏହା ଭିତରେ ଅନେକ ପରିଶ୍ରମ କରୁଛନ୍ତି ଖବର ଜାଣିବା ପାଇଁ, ଏ ହତ୍ୟାକାରୀ କିଏ ସେ ପ୍ରଶ୍ନର ଉତ୍ତର ପାଇବା ପାଇଁ। କ୍ରାଇମବ୍ରାଞ୍ଚ ଅଫିସରଙ୍କ ସହିତ ଲଗାତାର ଯୋଗାଯୋଗରେ ଅଛନ୍ତି, ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ଯେ ଗୋଟିଏ ବର୍ଷ ତଳେ ମୋ ପରିବାରକୁ ହତ୍ୟା କରିଥିବା ଏଇ ବ୍ୟକ୍ତିମାନଙ୍କୁ କାହିଁକି ପୋଲିସ ଧରିପାରୁନି, କାହିଁକି କ୍ରାଇମବ୍ରାଞ୍ଚ ଧରିପାରୁନି? ଏବଂ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଶୁଭେନ୍ଦୁ ପାତ୍ର ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ଏକ ମାମଲା ଦାୟର କରିଛନ୍ତି, ଯେଉଁ ମାମଲାରେ ସେ କହିଛନ୍ତି ଯଦି କ୍ରାଇମବ୍ରାଞ୍ଚ ନପାରୁଛି ତାହେଲେ ଏ ମାମଲାକୁ ସିବିଆଇକି ଦିଆଯାଉ। ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଗତକାଲି ରାତିରେ ଏକା ଧରଣର ହତ୍ୟାକାଣ୍ଡ ହେଇଛି ଅସ୍ତରଙ୍ଗରେ। ଅସ୍ତରଙ୍ଗରେ ଦୀନବନ୍ଧୁ ମଲ୍ଲିକ, କୁମୁଦିନୀ ମଲ୍ଲିକ ଏବଂ ତାଙ୍କର 2 ଝିଅ, 4 ଜଣଙ୍କର ହତ୍ୟାର ଶିକାର ହେଇଛନ୍ତି 4 ଜଣ ବ୍ୟକ୍ତି ଅସ୍ତରଙ୍ଗରେ। ଗୋଟିଏ ବର୍ଷ ତଳେ ଏକା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଏବେ ବି ଅବ୍ୟାହତ ରହିଛି। ଆଜି ବି ଏଇ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ଆରମ୍ଭ ହୋଇଛି। ତ ଏଇଠି ଓଡ଼ିଶାର ଲୋକ ପ୍ରଶ୍ନ କରିବା ପାଇଁ ଚାହିଁବେ ଯେ ଓଡ଼ିଶାରେ ଘଟିଥିବା ଏକ ହତ୍ୟାକାଣ୍ଡ ପଛରେ କ'ଣ ଆନ୍ତର୍ଜାତିକ ଅପରାଧୀମାନେ ଅଛନ୍ତି କି, କୌଣସି ଗ୍ୟାଙ୍ଗଷ୍ଟର ଅଛନ୍ତି କି, ଯାହା ଏକ ଜଟିଳ ପରିସ୍ଥିତି ସୃଷ୍ଟି କରୁଛି ପୋଲିସ ପାଇଁ, କ୍ରାଇମବ୍ରାଞ୍ଚ ପାଇଁ ଏଇ ଆସାମୀମାନଙ୍କୁ ଧରିବା ପାଇଁ। ଆପଣମାନଙ୍କୁ ଆହୁରି କହି ରଖିବା ପାଇଁ ଚାହିଁବୁ, ଏ ହେଉଛି ସେହି ଘଟଣା ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ସେପ୍ଟେମ୍ବର 6 ତାରିଖ 2014 ମସିହାରେ ଘଟିଥିବା ଏ ଘଟଣା, ଯେଉଁଥିରେ ସେ ସହର ଭିତରେ, ସେ ଅଞ୍ଚଳରେ ଏକ ବଡ଼ ଧରଣର ଜନ ଆନ୍ଦୋଳନ ଦେଖାଦେଇଥିଲା, ଯେଉଁ ଜନ ଆନ୍ଦୋଳନରେ ଗୁଳିକାଣ୍ଡରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ସାରା ଅଞ୍ଚଳରେ ଏଥିନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଗୋଟିଏ ବର୍ଷ ତଳର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ। ଏ ହେଉଛି ସେହି ଦୃଶ୍ୟ, 2014 ମସିହା ସେପ୍ଟେମ୍ବର 11 ତାରିଖର ଏ ଦୃଶ୍ୟ। ଜନ ଆନ୍ଦୋଳନ ତୀବ୍ରତର ହୋଇଥିଲା। ଲୋକମାନେ ଜାଣିବା ପାଇଁ ଚାହୁଁଥିଲେ ଯେ ପୋଲିସ କାହିଁକି ହତ୍ୟାକାରୀକୁ ଧରିପାରୁନି। ଜଣେ ସାଧାରଣ ଲୋକ, ଯିଏ କୋଟିପତି ନୁହନ୍ତି, ଯିଏ ଶିଳ୍ପପତି ନୁହନ୍ତି, ଜଣେ ସାଧାରଣ ବ୍ୟକ୍ତି, ତାଙ୍କ ପରିବାରକୁ ହତ୍ୟା କରାଗଲା ଏବଂ କେଉଁ ଅଜ୍ଞାତ ହତ୍ୟାକାରୀ, କେତେ ପ୍ରଫେସନାଲ ସେମାନେ, କାହିଁକି ପୋଲିସ ଧରିପାରୁନି ଏ ବ୍ୟକ୍ତିମାନଙ୍କୁ? ସାଧାରଣ ଲୋକ ରାସ୍ତା ଉପରକୁ ଆସିଥିଲେ। ମ୍ୟାଡ଼ାମ ପୁଷ୍ପା ଦାସ ଆମ ସହିତ ଅଛନ୍ତି, ଯିଏ ମଧ୍ୟ ସାମିଲ ହେଇଥିଲେ ଏ ଆନ୍ଦୋଳନକାରୀଙ୍କ ସହିତ। ଏବଂ ଗୋଟିଏ ବର୍ଷ ଧରି ଏ ତଦନ୍ତ ଚାଲିଛି, ଯେଉଁଥିରେ 4 ଜଣ ବ୍ୟକ୍ତି ହତ୍ୟାକାଣ୍ଡର ଶିକାର ହେଇଛନ୍ତି।
ଜଣେ ବ୍ୟକ୍ତି ଗୁଳିକାଣ୍ଡରେ ପୋଲିସ ଗୁଳିରେ ମରିଛନ୍ତି, କିନ୍ତୁ ଗୋଟିଏ ବର୍ଷ ହେଲା ମଧ୍ୟ, ଗୋଟିଏ ବର୍ଷ ପରେ ମଧ୍ୟ ପୋଲିସ ସୁରାଗ ପାଉନି ଯେ ଏ ଘଟଣା ପଛରେ କେଉଁ ଅଜ୍ଞାତ ଅପରାଧୀମାନେ ଅଛନ୍ତି, କେଉଁ କାରଣରୁ ଏ ଅପରାଧୀଙ୍କୁ ଧରାଯାଇ ପାରୁନି। ବର୍ଷେ ହେବ ଜଣେ ବ୍ୟକ୍ତି ସଂଘର୍ଷ କରୁଛନ୍ତି ଏ କଥାର ସବିଶେଷ ବିବରଣୀ ଜାଣିବା ପାଇଁ, ଡିମାଣ୍ଡ କରୁଛନ୍ତି, ହାଇକୋର୍ଟକୁ ଯାଉଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଅଫିସରଙ୍କୁ ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ କ'ଣ ପାଇଁ ହତ୍ୟାକାରୀର ଠିକଣା ପୋଲିସକୁ ମିଳୁନି, କ୍ରାଇମବ୍ରାଞ୍ଚକୁ ମିଳୁନି, ଆ ପଛର କାରଣ କ'ଣ ଥାଇପାରେ? ଯେତେବେଳେ ଓଡ଼ିଶାରେ ବାରମ୍ବାର କ୍ରାଇମବ୍ରାଞ୍ଚ ଇନକ୍ୱାରିର ନିର୍ଦ୍ଦେଶ ଦିଆଯାଉଛି, ଆମେମାନେ ସମସ୍ତେ ଏଥିପାଇଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଓଡ଼ିଶା ଲୋକ ଚାହିଁବୁ ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚ ଏଇ ତଦନ୍ତର ଭାର ନେଉଥିଲା ବେଳେ ବର୍ଷେ ତଳର ଏ ଘଟଣାକୁ କାହିଁକି ପଛକୁ ପକାଇ ଦେଉଛି? କାହିଁକି ପୋଲିସ ବା କ୍ରାଇମବ୍ରାଞ୍ଚ ଧରିପାରୁନି? ଗୋଟିଏ ପ୍ରଫେସନାଲ ଏଜେନ୍ସି କାହିଁକି ଅପରାଧୀଙ୍କର ଠିକଣା ପାଇପାରୁନି? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ପଚାରିବା ପାଇଁ ଚାହିଁବେ। ଯେଉଁଥିପାଇଁ ଜନ ଆନ୍ଦୋଳନ ହେଇଥିଲା, ଯେଉଁଥିପାଇଁ ଗୋଟିଏ ଲୋକର ଜୀବନ ଯାଇଥିଲା ପୋଲିସ ଗୁଳିରେ, ସେ ଉତ୍ତର କାହିଁକି ମିଳୁନି? ଯେତେବେଳେ ଆଜି ଚାରି ଜଣଙ୍କର ହତ୍ୟାକାଣ୍ଡରେ ମୃତ୍ୟୁ ହେଇଛି ଅସ୍ତରଙ୍ଗରେ ଏବଂ କ୍ରାଇମବ୍ରାଞ୍ଚ ଇନକ୍ୱାରି ଦିଆଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ତାର ଫଳ କ'ଣ ହେବ? ଏ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିବା ଉଚିତ ଯେ କାହିଁକି ବର୍ଷେ ତଳର ଏହି ଅଭାବନୀୟ ଘଟଣା ଉପରୁ ପର୍ଦ୍ଦା ହଟୁନି। ଶ୍ରୀଯୁକ୍ତ ଶୁଭେନ୍ଦୁ ପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କ'ଣ ଆପଣଙ୍କର ସଂଘର୍ଷର କାହାଣୀ, ଗୋଟିଏ ବର୍ଷ ଧରି ଆପଣ କିଭଳି ଏ କେସ୍କୁ ଫଲୋଅପ୍ କରିଛନ୍ତି ଏବଂ ତାର ରେଜଲ୍ଟ କ'ଣ ହେଇଛି? ଶ୍ରୀଯୁକ୍ତ ଶୁଭେନ୍ଦୁ ପାତ୍ର।
ଦେଖନ୍ତୁ, ବର୍ଷେ ତ ହେଇଗଲା, ବର୍ଷେ ପୁରିଗଲାଣି ଅଲରେଡ଼ି। ଏନକ୍ୱାରି ଚାଲିଛି, କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି ଚାଲିଛି। ମୁଁ ଆମର ଯିଏ ଟିମ୍ ଲିଡ଼ର କ୍ରାଇମ୍ ବ୍ରାଞ୍ଚର ମିଷ୍ଟର ଆଲୋକ ଦାସ, ତାଙ୍କ ସହିତ ସମ୍ପର୍କ ରଖିଛି, ପ୍ରାୟ 8 ମାସ ହେଲା ସମ୍ପର୍କ ରଖିଲି।
କ୍ରାଇମବ୍ରାଞ୍ଚର ଅଫିସରଙ୍କ ସହିତ 8 ମାସ ଧରି ଆପଣ ସମ୍ପର୍କ ରଖିଛନ୍ତି, କ'ଣ ଉତ୍ତର ମିଳିଛି ଆପଣଙ୍କୁ?
ସମ୍ପର୍କ ରଖିଲେ। ସେମାନେ ଉତ୍ତର ମିଳିଲା ଯେ ଆପଣ ଏନକ୍ୱାରି ଚାଲିଛି, ଆପଣ ଏନକ୍ୱାରି ଆମର SP, DG level officer ସବୁ ଲାଗିଛନ୍ତି, ଆଉ ଆପଣ କ୍ରିମିନାଲ ଯଥାଶୀଘ୍ର।
ଡିଜି ବି ଲାଗିଛନ୍ତି, ଏସ୍ପି, ଡିଜି, ଏ ଉତ୍ତର ଆପଣଙ୍କୁ ଦିଆଯାଇଛି।
ଆଜ୍ଞା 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 ଆଜ୍ଞା, ସବୁ ଆପଣ
ତ ଏସ୍ପି ଡିଜି ଲାଗିଥିଲା ବେଳେ ଆପଣଙ୍କ ପରିବାରର ହତ୍ୟାକାରୀ ଧରା ପଡୁନି,
ପଡ଼ୁନାହାନ୍ତି, ଏଭିଡେନ୍ସ ମିଳୁନି ଏପର୍ଯ୍ୟନ୍ତ ହେଲାଣି ତାଙ୍କର।
ତ ଆପଣଙ୍କର ସନ୍ଦେହ କ'ଣ ରହୁଛି?
ମୋତେ ସନ୍ଦେହ ରହୁଛି ଯେଉଁ ଆମର ଫାଷ୍ଟ ଇନଭେଷ୍ଟିଗେସନ୍ ଯିଏ କଲେ ସେଇଠି କିଛି ଗଡ଼ବଡ଼ ହେଇଯାଇଛି, ଯାହାଫଳରେ ପୋଲିସ ଆଉ କିଛି କ୍ଲୁ ପାଉନି।
କ'ଣ ଗଡ଼ବଡ଼ ହେଇଛି ବୋଲି ଆପଣ ଭାବୁଛନ୍ତି ଶୁଭେନ୍ଦୁ ପାତ୍ର?
ଦେଖନ୍ତୁ, ସେ ସିଚୁଏସନ୍ 9:30 ବେଳେ ମୁଁ ତ ଘରେ ପହଞ୍ଚିଥିଲି, 10ଟା ବେଳେ ପୋଲିସ ଆସିଯାଇଥିଲେ। Without scientific team investigation, without dog squad investigation ଲାଷ୍ଟକୁ କାହିଁ ନିଆଗଲା, କାହିଁ ନେଇକି ପଳେଇଲେ ରାତାରାତି 12:30 ବେଳକୁ? ସେଇଠି ପ୍ରଶ୍ନବାଚୀ ସୃଷ୍ଟି ହେଲା ପୋଲିସ ପ୍ରଶାସନ ଉପରେ, ତାଙ୍କ ଆଡ଼ମିନିଷ୍ଟ୍ରେସନ୍ ଉପରେ। ସେଇଠି ତାଙ୍କ ଉପରେ ଆମର ଡାଉଟ୍ ଆସିଲା।
କାହିଁ ନେଇଥିଲେ ବୋଲି ଆପଣ ଭାବୁଛନ୍ତି?
ମୁଁ ଜାଣିପାରୁନି କାହିଁ ନେଇଗଲେ।
ତ ଏଇଠି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଭୁବନେଶ୍ୱରରେ କାମ କରନ୍ତି ଶୁଭେନ୍ଦୁ ପାତ୍ର। ସେ ସନ୍ଧ୍ୟାବେଳେ ତାଙ୍କ ସ୍ତ୍ରୀଙ୍କ ପାଖକୁ ଫୋନ୍ କରିଥିଲେ ସେପ୍ଟେମ୍ବର 6 ତାରିଖ 2014 ମସିହାରେ। ଫୋନ୍ର କୌଣସି ଉତ୍ତର ମିଳିନଥିଲା ଏବଂ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ସେ ଚାନ୍ଦପୁରରେ ପହଞ୍ଚିଥିଲେ ତାଙ୍କ ଗାଁରେ ଏବଂ ବାରମ୍ବାର ସେ ଫୋନ୍ କରି ଜାଣିବା ପାଇଁ ଚାହୁଁଥିଲେ, କିନ୍ତୁ ଘରର କବାଟ ଖୋଲୁନଥିଲା, ଫୋନ୍ର ଆନ୍ସର ମିଳୁନଥିଲା, ଲ୍ୟାଣ୍ଡ ଫୋନ୍ରୁ କେହି ଆନ୍ସର ଦେଉନଥିଲେ ଏବଂ ପଡ଼ିଶା ଘର ବାଟ ଦେଇ ସେ ନିଜ ଘର ଭିତରକୁ ଯାଇଥିଲେ ଏବଂ ଘର ଭିତରେ ପଶିଲା ବେଳେ ସେ ଦେଖିଲେ ଚାରି ଜଣଙ୍କର ମୃତଦେହ ପଡ଼ିଛି। ତା ଭିତରେ ଥିଲେ ତାଙ୍କ ବାପା କାଶୀନାଥ ପାତ୍ର, ଯାହାଙ୍କର ବୟସ ହେଉଛି 74 ବର୍ଷ, ସ୍ତ୍ରୀ ସୁଚିତ୍ରା ପାତ୍ର, ଯାହାଙ୍କର ବୟସ ହେଉଛି 37 ବର୍ଷ, ସାଗର୍ଷୀ ପାତ୍ର, ଯାହାଙ୍କର ବୟସ ହେଉଛି 9 ବର୍ଷ, ଶୁଭେନ୍ଦୁ ପାତ୍ରଙ୍କ ପୁଅ, ଏବଂ ସାଗରିକା ଶ୍ରିୟା ପାତ୍ର, ଯାହାଙ୍କ ବୟସ ହେଉଛି 5 ବର୍ଷ। ଏଠି ଗୋଟିଏ ପ୍ରଶ୍ନ ଯାହା ଜନସାଧାରଣଙ୍କୁ ପ୍ରଭାବିତ କରିଥିଲା ଯେ ଗୋଟିଏ 9 ବର୍ଷର ପିଲା ଆଉ ଗୋଟିଏ 5 ବର୍ଷର ପିଲା, ଏମାନଙ୍କୁ କାହିଁକି ହତ୍ୟା କରାଗଲା? ସାଗର ପାତ୍ର 9 ବର୍ଷର ଏବଂ ସାଗରିକା ଶ୍ରିୟା ପାତ୍ର 5 ବର୍ଷର। ଏ 5 ବର୍ଷ ଆଉ 9 ବର୍ଷର ଛୁଆଙ୍କୁ କାହିଁକି କିଏ ହତ୍ୟା କଲା? ଏହାର କାରଣ ଜାଣିବା ପାଇଁ ବାପା ଶୁଭେନ୍ଦୁ ପାତ୍ର ଗୋଟିଏ ବର୍ଷ ଧରି ସଂଘର୍ଷ କରୁଛନ୍ତି ଏବଂ ସେ ଗୋଟିଏ ଉତ୍ତର ପାଉଛନ୍ତି ଯେ ତଦନ୍ତ ଚାଲିଛି। ଆମେ କନକ ନ୍ୟୁଜ୍ ଜରିଆରେ ଏ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିବା ପାଇଁ ଚାହୁଁଛୁ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ଏପର୍ଯ୍ୟନ୍ତ ସୁଦ୍ଧା କ୍ରାଇମବ୍ରାଞ୍ଚ ପକ୍ଷରୁ ମିଳିପାରୁନି। କ'ଣ କାରଣ ଥାଇପାରେ? ଏଭଳି ଏକ ଅଭାବନୀୟ ଘଟଣାକୁ ପଛରେ ପକାଇ ଦେଇ ତଦନ୍ତକୁ ଏକ ଲଜିକାଲ କନକ୍ଲୁଜନ ଆଡ଼କୁ କାହିଁକି ନିଆଯାଉନି? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ଜାଣିବା ପାଇଁ ଚାହିଁବେ। ଏ ହେଉଛି ଏକ ମର୍ଡର ମିଷ୍ଟ୍ରିର କାହାଣୀ। ତ ଶ୍ରୀଯୁକ୍ତ ଶୁଭେନ୍ଦୁ ପାତ୍ର, ଆମ ଅନ୍ୟ ଗେଷ୍ଟଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏ ଯେଉଁ ମର୍ଡର ହେଇଥିଲା ଚାରି ଜଣଙ୍କର, ଆପଣଙ୍କର ପୁଅର ବୟସ ହେଉଛି 9 ବର୍ଷ, ସାଗରଶ୍ରୀ ପାତ୍ର, ସାଗରିକା ଶ୍ରିୟା ପାତ୍ର ଯାହାଙ୍କର ବୟସ ହେଉଛି ମାତ୍ର 5 ବର୍ଷ।
ଆଜ୍ଞା।
ଏ 9 ବର୍ଷର ପୁଅ ଆଉ 5 ବର୍ଷ, 9 ବର୍ଷର ପୁଅ ଏବଂ 5 ବର୍ଷର ଝିଅ, ଆଙ୍କୁ କାହିଁକି ହତ୍ୟା କରାଯାଇଥିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଆଜି ଯେ କ୍ରିମିନାଲ ପଶିଛି, ତାକୁ ବୋଧେ ମୋ ପିଲା ଚିହ୍ନିଛନ୍ତି।
ଆପଣଙ୍କ ପୁଅ ଝିଅ ଜାଣିଛନ୍ତି ସେ?
ଆଜ୍ଞା, ସେ ଚିହ୍ନିଛନ୍ତି। ଯେହେତୁ ଚିହ୍ନିଛନ୍ତି, ସେମାନେ କ୍ରିମିନାଲ ଚାହିଁଲେ ଯେ ଟୋଟାଲ କ୍ଲୁ ନଷ୍ଟ କରିବାକୁ ସମସ୍ତଙ୍କୁ ହତ୍ୟା କରିକି ପଳେଇଲେ। ଆଉ
ତ ଏ କିଏ ଏ କ୍ରିମିନାଲ? କ'ଣ ଏତେ ବଡ଼ କ୍ରିମିନାଲ ଯେ ଓଡ଼ିଶା ପୋଲିସ ଧରିପାରୁନି, କ୍ରାଇମବ୍ରାଞ୍ଚ ଧରିପାରୁନି? ଏବଂ ଏଇଟା ଗୋଟେ ରହସ୍ୟମୟ ଘଟଣା ହେଇଯାଇଛି। ବର୍ଷେ ପୁରିଗଲାଣି ମଧ୍ୟ ଆପଣ ଶ୍ରାଦ୍ଧ କରିବା ପାଇଁ ଯାଉଛନ୍ତି, ପୁଅ ଝିଅ ବାପା ସ୍ତ୍ରୀ ସମସ୍ତଙ୍କର ଶ୍ରାଦ୍ଧ କରିବା ପାଇଁ ଯାଉଛନ୍ତି ଏବଂ ଏକମାତ୍ର ଜୀବିତ ବ୍ୟକ୍ତି ହେଉଛନ୍ତି ଶୁଭେନ୍ଦୁ ପାତ୍ର, ଯିଏ ଦେଖିଛନ୍ତି ଯେ ତାଙ୍କରି ଆଗରେ କିଭଳି ଚାରି ଜଣଙ୍କର ମୃତ୍ୟୁ ହେଇଯାଇଛି ଏବଂ ସେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି କ୍ରାଇମବ୍ରାଞ୍ଚ ଠାରୁ ଯେ ବର୍ଷେ ବିତି ଯାଇଥିଲେ ମଧ୍ୟ କାହିଁକି ଏ ହତ୍ୟାକାରୀକୁ ଧରାଯାଇ ପାରୁନି। ତ ଜାଣିବା ପାଇଁ ଚାହିଁବୁ ଯେ ଆ ଭିତରେ କ'ଣ ରହସ୍ୟ ଅଛି ଯାହା ଆପଣ ସନ୍ଦେହ କରୁଛନ୍ତି, ଏ ସେ ରହସ୍ୟ ଉଦ୍ଘାଟନ କରିବା ପାଇଁ ଓଡ଼ିଶା ପୋଲିସ ବା କ୍ରାଇମବ୍ରାଞ୍ଚ କାହିଁକି ସକ୍ଷମ ହେଇପାରୁନି, ଆ ପଛରେ କାରଣ କ'ଣ ଥାଇପାରେ?
ମୁଁ ଭାବୁଛି ଏଥିରେ କିଛି ବ୍ୟକ୍ତି ଜଡ଼ିତ ଅଛନ୍ତି, ଓଡ଼ିଶା ସରକାରଙ୍କ ଅଣ୍ଡରରେ ଯେଉଁମାନେ ଅଛନ୍ତି, କିଛି ରାଜନୈତିକ ବ୍ୟକ୍ତି ବି ଏଥିରେ ଜଡ଼ିତ ଅଛନ୍ତି।
ତ ଜଣେ ରାଜନୈତିକ ବ୍ୟକ୍ତି ଆପଣଙ୍କ ଭଳି ସାଧାରଣ ଲୋକ ପିଛରେ କାହିଁକି ଲାଗିବ?
ଯେଉଁଦ୍ୱାରା କେସ୍ଟା ମୁଁ କେସ୍ଟା
ଆପଣ କୌଣସି ଶିଳ୍ପପତି ନୁହନ୍ତି, ରାଜନେତା ନୁହନ୍ତି।
ଘୋଡ଼ାର ଅର୍ଥ କ'ଣ? ମୁଁ କହେ କେସ୍ଟା କାହିଁ ଧରା ପଡ଼ୁନି? ଏତେ ବଡ଼ କେସ୍, 4 ଜଣ ମର୍ଡ଼ର, ପୋଲିସ କାହିଁ ଘୋଡ଼େଇବାରେ ଲାଗିଛି? କ'ଣ ପାଇଁ କ୍ଲୁ ଧରା ପଡ଼ୁନି? କିଛିଟା ପୋଲିସ ସ୍ତରରେ କିଛି ଅନିୟମିତତା ହେଇଛି ତା ଭିତରେ, ଯେଉଁଟାକୁ ଘୋଡ଼େଇବାକୁ ଚାହୁଁଛି। ଯଦି ଧରା ପଡ଼ିଲେ ସେଥିରେ କେହି
ତ ଆପଣଙ୍କ ପୁରା ପରିବାରକୁ ଶେଷ କରିବା ପାଇଁ କି କାହିଁକି କ୍ରିମିନାଲ ମାନେ ଚାହିଁଲେ? ଆପଣଙ୍କର ସେଭଳି ଏକ ବଡ଼ ଧରଣର ଶତ୍ରୁତା ଥିଲା କି?
ଶତ୍ରୁତା ନାହିଁ, ସେ ଆକ୍ଚୁଆଲି ସେଟା
କିଛି ବଡ଼ ଧରଣର ଟଙ୍କା ପଇସାର କାରବାର ଥିଲା କି, ଯୋଉଥିପାଇଁ ଏତେ ବଡ଼ ହତ୍ୟାକାଣ୍ଡ ହେଲା ଶୀତ ପାତ୍ର?
ନା, ଶତ୍ରୁତା ନାହିଁ। ସେଇ ଚୋରି କେସ୍ରେ ପଶିଥିଲେ। ଯିଏ ପଶିଥିଲା ସେ ମାଷ୍ଟର ମାଇଣ୍ଡ ଯିଏ କି ସୁପାରି କିଲର ୟୁଜ୍ ହେଇଛି ଯିଏ କି, ସେମାନଙ୍କୁ ପିଲା ଚିହ୍ନିଛନ୍ତି। ସେଟା ସମସ୍ତଙ୍କୁ ହତ୍ୟା କରି ପଳେଇଛନ୍ତି ଆଉ ସନ୍ଧ୍ୟାବେଳଟା ଆଉ।
କିନ୍ତୁ ଆମେ ଯାହା ଜାଣିଛୁ, ଓଡ଼ିଶା ପୋଲିସ ଏବଂ କ୍ରାଇମବ୍ରାଞ୍ଚ କିଛି ବ୍ୟକ୍ତିଙ୍କୁ ଧରି ପଚରା ଉଚରା କରୁଥିଲା, କିଛି ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା।
ଆଜ୍ଞା,
କିନ୍ତୁ ଏବେ ପୋଲିସ କହୁଛି, କ୍ରାଇମବ୍ରାଞ୍ଚ କହୁଛି ଯେ କୌଣସି କ୍ଲୁ ନାହିଁ, ସେମାନଙ୍କୁ ଆରେଷ୍ଟ କରିବା ପାଇଁ, ଡିଟେନ୍ କରିବା ପାଇଁ ପୋଲିସ ପାଖରେ, କ୍ରାଇମବ୍ରାଞ୍ଚ ପାଖରେ କୌଣସି ତଥ୍ୟ ନାହିଁ, ଏଭିଡେନ୍ସ ନାହିଁ। ତ କ'ଣ ଥାଇପାରେ କାରଣ?
ମିଳିବ କେମିତି? ମିଳିବ କ'ଣ? ଇନିସିଆଲ ଇନଭେଷ୍ଟିଗେସନ୍ ତ ଖରାପ ହେଇଯାଇଛି, ଆଉ ମିଳିବ କ'ଣ? ଯେଉଁ ଇନିସିଆଲ ଇନଭେଷ୍ଟିଗେସନ୍ ହେଲା ଫାଷ୍ଟରେ, ସେଇଠି ତ ଗଲତି ହେଇଯାଇଛି। ଯେତେବେଳେ ଆମର IIC ଯେଉଁ ମିଷ୍ଟର ଚନ୍ଦ୍ରକାନ୍ତ ମହାନ୍ତି ଥିଲେ, ସେ ଯେତେବେଳେ ଡିକ୍ଲେୟାର କଲେ 72 ଘଣ୍ଟା ଆମକୁ କିଛି କ୍ଲୁ ମିଳିଯାଇଛି, ଆମେ 72 ଘଣ୍ଟା ଭିତରେ କ୍ରିମିନାଲକୁ ଧରିକି ଠିଆ କରିଦେବୁ। କାହିଁ ସେ 72 ଘଣ୍ଟା ପରେ ଲୋକ ଆନ୍ଦୋଳନ ଆରମ୍ଭ ହେଲା। ତାଙ୍କ କଥାରେ ଠିକ୍ ନଥିଲା, କିଛିଟା ସେଇଠି ରହସ୍ୟ ମସିଯାଇଛି। ସେ କାହିଁ ମେନ୍ କଥା, ସିଏ କାହିଁକି ଲାଶକୁ ଉଠେଇଦେଲେ 12:30 1 ଭିତରେ, without scientific team inquiry, without dog squad inquiry ସେମାନେ କାହିଁକି ନେଇଗଲେ?
ଓକେ ମ୍ୟାଡ଼ାମ ପୁଷ୍ପା ଦାସ, ଆପଣ ଥିଲେ ଆନ୍ଦୋଳନକାରୀମାନଙ୍କ ସହିତ ବର୍ଷେ ତଳେ ଯେତେବେଳେ ଗୁଳି ଫୁଟିଥିଲା, ଜଣେ ବ୍ୟକ୍ତିଙ୍କର ଗୋଟିଏ ପୁଅଙ୍କର ମୃତ୍ୟୁ ହୋଇଥିଲା।
ପ୍ରଦୀପ ବେହେରା।
ହଁ, ପ୍ରଦୀପ ବେହେରା। ତ କାରଣ କ'ଣ ଥାଇପାରେ ଆପଣ ଭାବୁଛନ୍ତି? ପୁରା ଘଟଣା ଗୋଟିଏ ବର୍ଷ ପରେ ଯେତେବେଳେ ଆମେ ବ୍ୟବଚ୍ଛେଦ କରୁଛେ, ଆମେ ଦେଖୁଛେ ଅପରାଧ ଘଟଣା ଯୋଉଠି ଥିଲା ସେଇଠି ଅଟକିଛି, ପର୍ଦ୍ଦା ହଟିନି ଏବଂ ସେ ଶୁଭେନ୍ଦୁ ପାତ୍ର ଗୋଟିଏ ବର୍ଷ ଧରି କ୍ରାଇମବ୍ରାଞ୍ଚର ଦରବାଜା କବାଟକୁ ଠକ୍ ଠକ୍ କରୁଛନ୍ତି ଏବଂ ବର୍ଷେ ହେବ ସେ ନିରାଶ ହେଇ ଶେଷରେ ହାଇକୋର୍ଟରେ ପ୍ରାର୍ଥନା କରିଛନ୍ତି ଯେ ସିବିଆଇ ଇନକ୍ୱାରି କରାଯାଉ, କ୍ରାଇମବ୍ରାଞ୍ଚ ୟାକୁ ଧରିବା ପାଇଁ ସକ୍ଷମ ନୁହେଁ ଏ କେସ୍।
ଏଇ ଘଟଣାରେ ସେପ୍ଟେମ୍ବର 6 ତାରିଖରେ ଘଟିଲା। ଠିକ୍ ଅନୁରୂପ ଭାବରେ ମୁଁ ଆପଣଙ୍କୁ ମନେ ପକାଇଦେବି, ସେପ୍ଟେମ୍ବର 2 ତାରିଖରେ ମଧ୍ୟ ଗଞ୍ଜାମ ଜିଲ୍ଲାର ଗୋଟେ +2 ପଢ଼ୁଥିବା ଝିଅକୁ ସେମିତି ରେପ୍ ଆଣ୍ଡ ମର୍ଡ଼ର ହେଲା। ସେଇ କଥାଟା ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରେଇଲେ। ତ ଆପଣ ଦେଖନ୍ତୁ, 2 ତାରିଖର ସେ ଘଟଣା ଏବଂ 6 ତାରିଖର ଏ ଘଟଣା, ଦୁଇଟା ଯାକ କେସ୍ରେ ଆମେ ଆନ୍ଦୋଳନ କରୁଥିଲୁ ଏବଂ ଏ ଘଟଣାକୁ ସିବିଆଇ ଇନକ୍ୱାରି ପାଇଁ ଆମେ ଦାବି କରୁଥିଲୁ।
ହଁ,
ଯେତେବେଳେ ପ୍ରଥମେ କ୍ରିୟାନୁଷ୍ଠାନ କମିଟି କରିକି ଗୋଟେ ପରିବାରର 4 ଜଣ ଲୋକ ମଲେ, ଯେତେବେଳେ ଆନ୍ଦୋଳନ କଲେ, ମୁଁ ଶୁଭେନ୍ଦୁ ବାବୁଙ୍କ ଘରକୁ ଯାଇଛି।
କିନ୍ତୁ ଆପଣ ଭାବୁଛନ୍ତି ମ୍ୟାଡ଼ାମ,
ତାଙ୍କ ଘରଟା ଏକଦମ ସେ ଯେଉଁ ଜାତୀୟ ରାଜପଥର ଗୋଟେ ପୁରା ଏକଦମ ମାନେ ପୁରା କଡ଼ରେ, ତାଙ୍କ ଘର ପୁରା ଲାଗିଛି ଜାତୀୟ ରାଜପଥକୁ। ତେଣୁ ସେଠି ସେଇ ପାଖାପାଖି ଫାଣ୍ଡିଟା ମଧ୍ୟ ବେଶୀ ଦୂର ନୁହେଁ। ଚାନ୍ଦପୁର ଫାଣ୍ଡି ସେଇଠୁ ବୋଧେ 100 ମିଟର ପାଖାପାଖି କି ତାଠୁ ଆହୁରି କମ୍ ହେଇପାରେ, ମୋର ଯେତିକି ମୋର ଅନୁମାନ।
କିନ୍ତୁ ମ୍ୟାଡ଼ାମ ପୁଷ୍ପା ଦାସ, ମୁଁ କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କ'ଣ ଥାଇପାରେ ଏ ଘଟଣା ପଛରେ ଯାହାକୁ ଓଡ଼ିଶା ପୋଲିସ ବା କ୍ରାଇମବ୍ରାଞ୍ଚ ନେଗ୍ଲେକ୍ଟ କରୁଛି?
ଆପଣ ଭାବୁଛନ୍ତି ଜାଣିଶୁଣି କୌଣସି ଅଫିସର, ଏତେ ବଡ଼ ଜନ ଆନ୍ଦୋଳନ ଆ ପଛରେ ଅଛି, ଗୋଟିଏ ବ୍ୟକ୍ତି ଗୁଳିକାଣ୍ଡରେ ମରିଛନ୍ତି ପୋଲିସ ଗୁଳିରେ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ତ କାହିଁକି ପୋଲିସ ୟାକୁ ଦାବି ଦେବ?
ଏଇଟା ଦୁଇଟା କଥା ଆମେ ଭାବିବା।
କେତେ ପ୍ରଭାବଶାଳୀ ଶୁଭେନ୍ଦୁ ପାତ୍ର, ଯିଏ ଜଣେ ସାଧାରଣ କର୍ମଚାରୀ, ତାଙ୍କର ଏତେ ବଡ଼ ଶତ୍ରୁତା ଥାଇପାରେ, ଏତେ ଇଣ୍ଟରନ୍ୟାସନାଲ କ୍ରିମିନାଲ ଥାଇପାରନ୍ତି ଯେ ଓଡ଼ିଶା ପୋଲିସ ଧରିପାରିବନି, ଆ ପଛର କାରଣ କ'ଣ?
ନା, ଏଇଟା ଦୁଇଟା କାରଣ, ମାନେ ମୁଁ ଯାହା ଅନୁମାନ କରୁଛି। ଗୋଟେ ପ୍ରଥମ କାରଣ ହେଉଛି କ୍ରାଇମବ୍ରାଞ୍ଚର କାପାବିଲିଟି ନାହିଁ, ଅପାରଗ, ଏବଂ ତାଙ୍କର ସେ ଯୋଗ୍ୟତା ନାହିଁ ଯେ ଗୋଟେ ସତ୍ୟକୁ ପଦାକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ, କିମ୍ବା କୌଣସି ସରକାରୀ ଦଳର କିଛି ରାଜନୈତିକ ବ୍ୟକ୍ତିବିଶେଷ ସମ୍ପୃକ୍ତ, ଏକଥା ଜାଣିକି କ୍ରାଇମବ୍ରାଞ୍ଚ ନୀରବ ରହିଛି। ତେଣୁ କ୍ରାଇମବ୍ରାଞ୍ଚ ଯଦି ସତରେ ଇନକ୍ୱାରି କରିବାର ତାର କାପାବିଲିଟି ଥାନ୍ତା, ତାହେଲେ ସେ କିଛି ବି ଗୋଟେ ବାହାର କରିପାରନ୍ତା। କ'ଣ ମାନେ ଗୋଟେ ଘଟଣା କହିଲେ ପୋଲିସ ଏଭଳି ଟ୍ରେନିଂ ନିଅନ୍ତି, ସୂର୍ଯ୍ୟମଣି ସାର୍ ଅଛନ୍ତି, ସେ ନିଶ୍ଚିତ ବିଶଦ ଭାବରେ କହିବେ, ପୋଲିସ ଏଭଳି ଟ୍ରେଣ୍ଡ କେମିତି କଥା ସେମାନେ ବାହାର କରିବେ ଏବଂ କେଉଁ ଘଟଣା କେଉଁ ପରିପ୍ରେକ୍ଷୀରେ ଏବଂ ତାଙ୍କର ଚାରିପଟର ଏଭିଡେନ୍ସକୁ ନଜର ଅନ୍ଦାଜ କରିକି ପୋଲିସ ନିଶ୍ଚିତ ଭାବରେ ସୁରାଗ ପାଇପାରିବ। ସେ ଯୋଗ୍ୟତା ପୋଲିସର ଅଛି ଏବଂ କ୍ରାଇମବ୍ରାଞ୍ଚ ଚାହିଁଲେ ମଧ୍ୟ ସେଟା କରିପାରିଥାନ୍ତା। ହୁଏତ ସେଠି କ୍ରାଇମବ୍ରାଞ୍ଚର ଦାୟିତ୍ୱରେ ଥିବା ସେ ପୋଲିସ ଅଫିସର ଜଣଙ୍କର ଅପାରଗତା ରହିଛି କିମ୍ବା କୌଣସି ରାଜନୈତିକ ନିର୍ଦ୍ଦିଷ୍ଟ ଭାବରେ ପ୍ରୋତ୍ସାହନରେ ସେ ଚାପି ହେଇକି ରହିଛନ୍ତି।
ଓକେ, ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଠୁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି, ସବୁବେଳେ ଓଡ଼ିଶା ପୋଲିସକୁ ଆପଣ ଡିଫେଣ୍ଡ କରନ୍ତି, କ୍ରାଇମ ବ୍ରାଞ୍ଚକୁ ଆପଣ ଡିଫେଣ୍ଡ କରନ୍ତି, ଆଜି ଆପଣ ଡିଫେଣ୍ଡ କରିବେ କି କ୍ରାଇମ ବ୍ରାଞ୍ଚକୁ? ଆପଣ ଜଷ୍ଟିଫାଏ କରିବେ କି ଏ କେସ୍ ଏତେ ତଳକୁ ଯାଇଛି ଯେ ଓଡ଼ିଶା ପୋଲିସର ତାକତ ନାହିଁ, କ୍ରାଇମ ବ୍ରାଞ୍ଚର ତାକତ ନାହିଁ ଏ ମର୍ଡର ମିଷ୍ଟ୍ରିକୁ ବାହାର କରିବା ପାଇଁ?
ଦୁଃଖ ଜଣାଉଛି ପ୍ରଥମେ ମୁଁ ଶୁଭେନ୍ଦୁ ବାବୁଙ୍କୁ। ତାଙ୍କ ପରିବାରରୁ ତାଙ୍କର ବାପା, ତାଙ୍କ ସ୍ତ୍ରୀ, ତାଙ୍କର ଯୋଡ଼ିଏ ସନ୍ତାନକୁ ସେ ହରେଇଛନ୍ତି। ବର୍ଷେ ବିତିଗଲାଣି, ସେ ଆଜି ଆମ ପାଖରେ ବସିଛନ୍ତି। ମଝିରେ ମଝିରେ ପକେଟରୁ ରୁମାଲ କାଢ଼ିକିରି ଆଖି ପୋଛୁଛନ୍ତି, ଆଖି ଭେଦି ଯାଉଛି ତାଙ୍କର। କେବଳ ସେତିକି ନୁହେଁ, ସେଥିରେ ବିପ୍ଳବର ସ୍ୱର ଉଠେଇ ଆଉ ଯେଉଁ ଗୋଟିଏ ପିଲା, ସେ ଗୋଟିଏ ନିଷ୍ପାପ ବାଳକ, ଯିଏ ବି ପୁଲିସ ଗୁଳିରେ ସେଦିନ ସେଠି ଟଳି ପଡ଼ିଥିଲା। ଏଇ 5 ଜଣ ଏଇ ଗୋଟିଏ ମୃତ୍ୟୁର ଶିକାର ହେଇଛନ୍ତି ଗୋଟିଏ ଘଟଣାକୁ ନେଇକରି। ମୁଁ ଦୁଃଖିତ। ମୁଁ ତାଙ୍କୁ, ଶୁଭେନ୍ଦୁ ବାବୁଙ୍କୁ ମୁଁ ଆଶ୍ୱାସନା ଦେବାକୁ
ନାଇଁ, ଦୁଃଖିତ ହବା ସଙ୍ଗେ ସଙ୍ଗେ ସେ ଯୋଉ ଆଇନ ନ୍ୟାୟର କଥା କହୁଛନ୍ତି ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଆଜି କ୍ରାଇମ ବ୍ରାଞ୍ଚକୁ ଡିଫେଣ୍ଡ କରିବେ କି, କହିବେ କି କ୍ରାଇମ ବ୍ରାଞ୍ଚ ଠିକ କାମ କରୁଛି?
ଶୁଭେନ୍ଦୁ ବାବୁଙ୍କୁ ମୁଁ ନାଇଁ, ମୁଁ କହି ରଖେ, ମୁଁ କହି ରଖେ, କ୍ରାଇମବ୍ରାଞ୍ଚ ଠିକ୍ କରୁଛି କି ଭୁଲ କରୁଛି, ଏମିତି ଆମେ ଟିଭି ଷ୍ଟୁଡ଼ିଓରେ ବସିକିରି କହିବା ମୋ ପାଇଁ ସମ୍ଭବପର ନୁହେଁ। ଏଇଥିପାଇଁ ସମ୍ଭବପର ନୁହେଁ, ବର୍ଷେ କାଳ ସମୟ ବିତିଗଲାଣି। ଏ ବର୍ଷକ ସମୟ ବହୁତ ଲମ୍ବା ସମୟ।
ବହୁତ ଲମ୍ବା।
ଯଦି କ୍ରାଇମବ୍ରାଞ୍ଚ ହାତରେ ସେମିତି କିଛି ପ୍ରମାଣ ଲାଗିଥାନ୍ତା, କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ତାକୁ ଖୋଳତାଡ଼ କରିକିରି ଆସାମୀକି ଧରି ଆଣି କାଠଗଡ଼ାରେ ଠିଆ କରିପାରିଥାନ୍ତେ।
କିନ୍ତୁ ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କ ଡିଫେଣ୍ଡ ଶୁଣିଲା ବେଳକୁ ମୁଁ ଟିକେ ଅସ୍ୱସ୍ତି ଫିଲ୍ କରୁଛି।
ମୋର
କାରଣ ଏଇଥିପାଇଁ ଫିଲ୍ କରୁଛି ସେ ତ ସୂର୍ଯ୍ୟମଣି ତ୍ରିପାଠୀ ଯେ କ୍ରାଇମ ବ୍ରାଞ୍ଚ ହାତରେ ଯଦି ଲାଗିଥାନ୍ତା, ଆପଣ ଜଣେ ଦାୟିତ୍ୱବାନ ଅବସରପ୍ରାପ୍ତ ପୋଲିସ ଅଫିସର ହିସାବରେ କୁହନ୍ତୁ ଯେ ପୋଲିସ ପାଖରେ ଯଦିର ପ୍ରଶ୍ନ ଆସିବ କୋଉଠି?
ନାଇଁ ନାଇଁ, ମୁଁ
ତ
ସେଇଟା
ମତେ ମୋ କଥା
ଏଭିଡେନ୍ସ କଲେକ୍ଟ କରିବା ପୋଲିସର କାମ, କ୍ରାଇମ ବ୍ରାଞ୍ଚର କାମ।
ମୋ କଥା ଶେଷ କରିବାକୁ ଦିଅନ୍ତୁ। ମୁଁ ସେଥିପାଇଁ ଦୁଃଖିତ। ଏଇ ନିଶ୍ଚିତ ଭାବରେ ପୁଲିସର ଅପାରଗତା ମୁଁ ସ୍ୱୀକାର କରୁଛି। ଯଦି ପୁଲିସ ଏ ମକଦ୍ଦମାଟିକି ଡିଟେକ୍ସନ୍ କରିପାରିନାହିଁ, ତାହେଲେ ପୁଲିସ ତା ପକ୍ଷରୁ ଶୁଭେନ୍ଦୁ ବାବୁଙ୍କର ଦରଖାସ୍ତ କରିବା ପୂର୍ବରୁ ହାଇକୋର୍ଟରେ ପୁଲିସ ତା ପକ୍ଷରୁ
ଓକେ
ହାତ ଟେକି ଦେଇଥାନ୍ତା।
ଏ ମକଦ୍ଦମାଟିକି ସିବିଆଇ କି ତଦନ୍ତ ପାଇଁ ରେକମେଣ୍ଡ କରିଦେବା ଉଚିତ।
ଓକେ ଓକେ, ମୁଁ ଆପଣଙ୍କ ପାଖକୁ ଫେରିବି।
କାରଣ ଏ ଯେଉଁ ମକଦ୍ଦମା
ଶ୍ରୀଯୁକ୍ତ ରବିନାରାୟଣ ମହାପାତ୍ର, ରଣପୁରର ବିଧାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବିନାରାୟଣ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କ କନଷ୍ଟିଚ୍ୟୁଏନ୍ସିରେ ବିଜୁ ଜନତା ଦଳର ସରକାର ସମୟରେ ଗୋଟିଏ ବର୍ଷ ତଳେ ସେପ୍ଟେମ୍ବର 6 ତାରିଖ 2014 ମସିହାରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ଗୋଟିଏ ପରିବାରର 4 ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା, କ୍ରାଇମବ୍ରାଞ୍ଚ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ଏକା ଘଟଣା ଘଟିଛି ଅସ୍ତରଙ୍ଗରେ। ଆପଣଙ୍କ ସରକାର ଦୃଢ଼ତାର ସହିତ କହିପାରିବ କି ଆପଣଙ୍କ ଏଜେନ୍ସିର ସେତିକି ତାକତ ଅଛି, ଆପଣ ହତ୍ୟାକାରୀ ପାଖରେ ପହଞ୍ଚି ପାରିବେ, ଯାହା ଗୋଟିଏ ବର୍ଷ ତଳେ ଆପଣ କରିପାରି ନାହାନ୍ତି? ଏଥିପାଇଁ ଏ ଫେଲିୟରକୁ ଆପଣ ସ୍ୱୀକାର କରୁଛନ୍ତି କି ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଏକ ଅମାନୁଷିକ ବର୍ବରୋଚିତ ହତ୍ୟାକାଣ୍ଡ, ସେଥିପାଇଁ ମୁଁ ଦୁଃଖିତ। ବର୍ଷେ ହେଲା ଏପର୍ଯ୍ୟନ୍ତ ବାହାରି ପାରୁନି, ମୁଁ ସେଥିପାଇଁ ଦୁଃଖିତ। କିନ୍ତୁ ଗୋଟିଏ କଥା କହି ରଖେ, ପ୍ରଥମ କିନା ମୁଁ ଯେତେବେଳେ ପ୍ରଥମ ଯେତିକି ବେଳେ ଯୋଉଦିନ 6 ତାରିଖ ଦିନ ଘଟିଥିଲା, ମୁଁ ଯାଇଥିଲି 7 ତାରିଖ ଦିନ ତାଙ୍କ ଘର ଉଠିକି ଯାଇଥିଲି। ମୁଁ ସେଥିରେ ଯେତେ ଯାହା ଦେଖିଥିଲି, କିଛି ମୁଷ୍ଟିମେୟ ବ୍ୟକ୍ତି ଏ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ ତତ୍ପର ଥିଲେ ଏବଂ 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଯାଇଥିଲା। ଆପଣ ଦେଖି ଜାଣିଥିବେ।
ତ ଆପଣ ଯେହେତୁ ସେ ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ମହାପାତ୍ର, ଆପଣ କୁହନ୍ତୁ, କୋଉମାନେ ପ୍ରମାଣ ନଷ୍ଟ କଲେ? ସେମାନେ ମଧ୍ୟ ଇକ୍ୱାଲି ରେସ୍ପନ୍ସିବଲ, ସେମାନେ ମଧ୍ୟ ଆଇନ ଆଗରେ ଦୋଷୀ। କାହିଁକି ସେମାନଙ୍କୁ ଗିରଫ କରାଯାଇନି? ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଭଳି ସଚେତନ ବିଧାୟକ କାହିଁକି ଦାବି କରିନାହାନ୍ତି, ଯୋଉମାନେ ପ୍ରମାଣ ନଷ୍ଟ କରିଛନ୍ତି ଗୋଟିଏ ହତ୍ୟାକାଣ୍ଡର, କାହିଁକି ତାଙ୍କୁ ଗିରଫ କରାଯାଇନି?
ଶୁଣନ୍ତୁ, ମୁଁ ସେଇ କଥା କହିଥିଲି, ଯୋଉଦିନ 11 ତାରିଖ ଦିନ ଯୋଉଦିନ ହେଲା, ଯୋଉଦିନ ଏ କାଣ୍ଡ ହେଲା, ଯୋଉଥିପାଇଁ କି 40 ଫୁଟ ଘର ଗୋଟେ ଟେଣ୍ଟ ବନ୍ଧା ହେଇଥିଲା ଏବଂ ଲୋକଙ୍କୁ ଟଣା ହେଇକି ଆଣିଥିଲା, କୋଉମାନେ ଲୋକଙ୍କୁ ଟାଣିକି ଆଣିଥିଲେ, କୋଉମାନେ କରିଥିଲେ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ମୁଁ ଗୋଟେ କଥା କହି ରଖେ, ଯେତିକିବେଳେ ଜିଲ୍ଲା ପ୍ରଶାସନ ଏବଂ ଯୋଉମାନେ କାର୍ଯ୍ୟକର୍ତ୍ତା ମାନେ ଏକାଠି ବସିକରି ଫାଣ୍ଡି ଭିତରେ ଆଲୋଚନା କରୁଥିଲେ, ଆଲୋଚନା କରି ତାକୁ ସମାଧାନ ବାଟକୁ ନଉଥିଲେ, ସେତେବେଳେ ଗୋଟେ ବମ୍ ଫୁଟିଲା ଏବଂ ବମ୍ ଫୁଟିକିରି ଯୋଉ କାର୍ଯ୍ୟକ୍ରମ ହେଲା, ଯୋଉଠିକି ପୋଲିସ ବାଧ୍ୟ ହେଲା ଗୋଟେ ଗୁଳିକାଣ୍ଡ କରିବା ପାଇଁ, ସେଥିରେ ଗୋଟେ ନିରୀହ ପିଲାଟେ ମଲା। ଆପଣ ବିଶ୍ୱାସ କରିବେ?
ନା, ମୋ ପ୍ରଶ୍ନ ସେଇଆ ନୁହେଁ ଶ୍ରୀଯୁକ୍ତ ମହାପାତ୍ର। ମୁଁ ଜାଣିବା ପାଇଁ ଚାହୁଁଛି, ଗୋଟିଏ ବର୍ଷ ବିତିଗଲାଣି, ଆପଣଙ୍କ କ୍ରାଇମବ୍ରାଞ୍ଚ ପୋଲିସ କ'ଣ କରୁଛି? କାହିଁକି ଏ ମର୍ଡର ମିଷ୍ଟ୍ରି ଉପରେ ପର୍ଦ୍ଦା ହଟୁନି? ଆପଣ ସ୍ୱୀକାର କରିବେ କି ଆପଣଙ୍କର ସରକାରଙ୍କର ଏଜେନ୍ସି ଫେଲୁଅର ହେଇଛି?
ସରକାରଙ୍କର ଏଜେନ୍ସି ଫେଲୁଅର ହେଇନି। ସରକାରଙ୍କର ଏଜେନ୍ସି ମାନେ ନିଶ୍ଚିତ ଭାବରେ ମୁଁ କହିବି, ଏ କଥା ସ୍ୱୀକାର କରିବି, ତା ବିଳମ୍ବ ଘଟିଛି। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ନଷ୍ଟ ହେଇଯାଇଥିବାରୁ ଏବଂ ତାକୁ ଏହା ଏକ 302ର ଦଫା ଲାଗିଥିବାରୁ ଯିଏ ପ୍ରକୃତ ଅଧିକାରୀ, ଯିଏ ପ୍ରକୃତ ଦୋଷୀ, ତା ପାଖକୁ ପୋଲିସ ପହଞ୍ଚିବାର ସମ୍ଭବ ହେଇପାରୁନାହିଁ। ଆହୁରି ସମୟ ଦରକାର ହଉଛି, ଯୋଉଟା କି ଆହୁରି
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ କଥାକୁ ସାରା ଓଡ଼ିଶା ଶୁଣୁଛି। ଶ୍ରୀଯୁକ୍ତ ମହାପାତ୍ର, ଦୟାକରି ଆପଣଙ୍କ ଭଳି ସଚେତନ ବିଧାୟକ ଏଭଳି ପ୍ରସଙ୍ଗକୁ ଏତେ ହାଲକା ଭାବରେ ନିଅନ୍ତୁନି। ଯଦି ଆପଣ ଜାଣିଛନ୍ତି ଯେ ଏଭିଡେନ୍ସକୁ ନଷ୍ଟ କରିଦିଆହେଇଛି, ତାହେଲେ ବିଧାୟକ ନିଜ ତରଫରୁ କାହିଁକି ଚାପ ସୃଷ୍ଟି କରୁନାହାନ୍ତି ଯେଉଁମାନେ ପ୍ରମାଣ ନଷ୍ଟ କରିଛନ୍ତି ସେମାନଙ୍କ ଗିରଫଦାରୀ ପାଇଁ?
ମୁଁ ଚାପ ସୃଷ୍ଟି କରିଛି। ଆପଣ ଜାଣିଥିବେ, ବର୍ତ୍ତମାନ ଯୋଉ ଇଟିଭିରେ ଯୋଉ ବକ୍ତବ୍ୟ ଦେଇଥିଲି ଇଟିଭିରେ, ଆପଣ ଜାଣନ୍ତି ଯୋଉ ଇନଭେଷ୍ଟିଗେସନ ପାଇଁ ତଦନ୍ତ ହେଇଛି, ଆର୍ଟିଷ୍ଟ ତଦନ୍ତ ହେଇଛି, ମାତ୍ର 6ଟି ଆଫିଡେଭିଟ ହେଇଛି। ମୁଁ ଅନୁରୋଧ କରିଥିଲି ସେଦିନ, ଆଜି ମଧ୍ୟ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସମସ୍ତେ ତାକୁ ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ଏ ପର୍ଦ୍ଦାଫାଶ ହବ ଏବଂ ଇଏ ଯୋଉ ସତ୍ୟ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଦୟାକରି ଆପଣ
ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ରଙ୍କୁ। ତ ଘଟଣା ଯେଉଁ 6 ତାରିଖ ଦିନ ଘଟିଲା ପରେ ପୋଲିସ ସେ ଘରଟାକୁ ସିଜ୍ କରିଥିବ ନିଶ୍ଚିତ ଭାବରେ, ଏବଂ ଶୁଭେନ୍ଦୁ ବାବୁଙ୍କର ସିଧାସଳଖ ଅଭିଯୋଗ ହେଉଛି ଫୋରେନ୍ସିକ୍ ଟିମ୍କୁ ନ ନେଇ ଏବଂ ଆନୁଷଙ୍ଗିକ ତଦନ୍ତ ନ କରି ପୋଲିସ ବଡି ଗୁଡ଼ିକୁ ଉଠାଇ ନେଇଥିଲେ ଏବଂ ପୋଲିସର ଦଖଲରେ ସେ ଘର ରହିଲା, ପୋଲିସ ସେ ଘରକୁ ତାଲା ପକେଇକି ରଖିଲା ଏବଂ କେଉଁ ପରିପ୍ରେକ୍ଷୀରେ କିଏ କେମିତି ନଷ୍ଟ କଲା, ଆପଣ ଏଇଟା ଆକାଶରୁ ତୋଳି ଆଣିକି କହିବାଟା ମୋ ହିସାବରେ ଠିକ୍ ହେଉନାହିଁ। ଏବଂ ଆପଣ ଏଇଟା କେଉଁ ଆଧାରରେ କହୁଛନ୍ତି ସେ କଥା ଆମକୁ ଟିକେ କ୍ଲାରିଫାଏ କରନ୍ତୁ, କେଉଁ ଆଧାରରେ ଆପଣ ଏକଥା କହୁଛନ୍ତି?
ହଁ ମ୍ୟାଡ଼ାମ, ମୁଁ ଆକାଶ ତୋଳି କହୁନାହିଁ। ପ୍ରଥମ ଦିନ ଯେତେବେଳେ ଘଟଣା ଘଟିଲା, ସେତେବେଳେ ସମସ୍ତ ଲୋକମାନେ ଭିତରେ ପଶିଗଲେ।
ପୋଲିସ ତ ଥିଲେ ନା?
ଛୁଆଛୁଇ ହେଲେ।
ପୋଲିସ ତ ଥିଲେ, ପୋଲିସ ତ କାହାକୁ ଭିତରକୁ ଛାଡି ନାହାନ୍ତି, ପୋଲିସ ତ ଜଗିକି ରହିଲେ। ଆମେ ସେ ଜାଗାରେ ଥିଲୁ ତ, ପୋଲିସ ତ ଜଗିକି ରହିଲେ ପୁରା, କାହାକୁ ଭିତରକୁ ଛାଡି ନାହାନ୍ତି। ଏଭିଡେନ୍ସ କିଏ ନଷ୍ଟ କଲା?
ପୋଲିସ ଯିବା ପୂର୍ବରୁ ସେ ସବୁ ଘଟଣା ଘଟି ଯାଇଛି। ମୁଁ ମଧ୍ୟ ଥିଲି, ମୁଁ ମଧ୍ୟ ରହିଥିଲି। ପୋଲିସ ଯେତେବେଳେ ଥିଲା ସେତେବେଳେ
ଆପଣଙ୍କ ଚାନ୍ଦପୁର ଫାଣ୍ଡିରେ ଆଜ୍ଞା ଏଫଆଇଆର ଦେଲେ 4 ଦିନ ପରେ ପୋଲିସ ବାହାରିକି ଆସେ ଇନକ୍ୱାରି କରିବା ପାଇଁ।
ମ୍ୟାଡାମ, ଯୋଉଥିପାଇଁ କି କୁକୁର ଯୋଉ ଗଲା ସ୍ମେଲ ନେଇ ପାରିଲାନି ମଧ୍ୟ, କୁକୁର ବୁଲିକିରି ବୁଲି ଗଲେ, ଆମେ ତା ଫଲୋ କରୁଥିଲୁ କୁକୁର କଣ କରୁଛି ବୋଲି, କୁକୁର ସ୍ମେଲ ନେଇକିରି ନେଇ ପାରିଲାନି। କୋଉଥିପାଇଁ ନେଇ ପାରିଲାନି?
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ମୋର ଆପଣଙ୍କ କଥା ଶୁଣିଲା ପରେ ମୋର ସନ୍ଦେହ ଆହୁରି ବଢି ଯାଉଛି। ମୁଁ ଯୋଉ ଅଭିଯୋଗ ଶ୍ରୀଯୁକ୍ତ ଶୁଭେନ୍ଦୁ ପାତ୍ର ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗର ଦମ ଆହୁରି ବଢି ଯାଉଛି। ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ମର୍ଡର ହବ, ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହବ ଏବଂ ପୋଲିସ ଡେଡ୍ ବଡି ପାଖରେ ପହଞ୍ଚିବା ପାଇଁ କେତେ ସମୟ ନେବ ଏବଂ ଏଭିଡେନ୍ସ ନଷ୍ଟ କରିବା ପାଇଁ ଲୋକମାନେ ସୁଯୋଗ ପାଇବେ, ଏ ସୁଯୋଗ କିଏ ଦେଇଛି?
ଏକ୍ଜାକ୍ଟଲି।
ଏଥିପାଇଁ ପୋଲିସକୁ ଦାୟୀ କରାଯିବ କି ନାହିଁ? ଲୋକାଲ ପୋଲିସ ଷ୍ଟେସନ ଏଥିପାଇଁ ଦାୟୀ ହେବ କି ନାହିଁ? ଆପଣଙ୍କ ଏରିଆର ଗୋଟିଏ ଥାନା ଅଞ୍ଚଳରେ 4 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ହତ୍ୟାକାଣ୍ଡ ହେଇଛି, ପୋଲିସ ଜାଣିଛି, ଏହି ସମୟ ଭିତରେ ଏଭିଡେନ୍ସ ନଷ୍ଟ କରିଦିଆଯାଇଛି। ଏ ଏକ ଗୁରୁତର ସଙ୍ଗୀନ ଅପରାଧ କି ନୁହେଁ?
ମନୋରଞ୍ଜନ ବାବୁ, ମୁଁ କହିବାକୁ ଚାହୁଁଛି, ପୋଲିସ ଯେତିକିବେଳେ ଏହି କାର୍ଯ୍ୟକ୍ରମକୁ ହାତକୁ ନେବାକୁ ଯାଉଛି, ସେତେବେଳେ ଲ ଆଣ୍ଡ ଅର୍ଡର ସିଚୁଏସନ କରାଗଲା।
ସେକେଣ୍ଡ ହେଇଛି, ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ ହେଇଛି। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ରଖିବା ପାଇଁ ଚାହୁଁଛି ଯେ ଏକ ହତ୍ୟାକାଣ୍ଡ ଯୋଉଥିରେ 4 ଜଣ ବ୍ୟକ୍ତି ମରିଛନ୍ତି, ଏବଂ ଦୁଇ ଜଣ ଛୋଟ ପିଲା ମରିଛନ୍ତି, 5 ବର୍ଷ ଆଉ 9 ବର୍ଷର ପିଲା। ଶୀତ ରବିନାରାୟଣ ମହାପାତ୍ର, ଆମ ସମସ୍ତଙ୍କ ଘରେ ଛୋଟ ପିଲା ଅଛନ୍ତି, ଆମେ ଜାଣିଛେ ଗୋଟିଏ ଛୋଟ ପିଲାର ଜୀବନ କେତେ ମହାନ, ଗୋଟିଏ ବାପା ପାଇଁ ତା ଛୁଆଙ୍କ ଜୀବନ କେତେ ମହାନ। ଏବଂ ଯେତେବେଳେ ଚାରି ଜଣ ଲୋକଙ୍କର ମୃତ୍ୟୁ ହେଇଛି, ସେତେବେଳେ କୋଉ ପରିସ୍ଥିତିରେ ପୋଲିସ ଆଲାଉ କଲା ଏଭିଡେନ୍ସକୁ ନଷ୍ଟ କରିବା ପାଇଁ? କାହିଁକି ପୋଲିସ ତତ୍କ୍ଷଣାତ୍ ପହଞ୍ଚିଲାନି? କାହିଁକି ପ୍ରୋଟେକ୍ଟ କଲାନି ସମସ୍ତ ଏଭିଡେନ୍ସକୁ? ଏ ପ୍ରଶ୍ନ ଆସିବ ଆପଣଙ୍କ ପାଇଁ, କାରଣ ଆପଣ ଜଣେ ସଚେତନ ନାଗରିକ ଶ୍ରୀଯୁକ୍ତ ମହାପାତ୍ର, ଏବଂ ଆପଣଙ୍କ ଘରେ ପରିବାର ଅଛନ୍ତି, ଆମ ସମସ୍ତଙ୍କ ଘରେ ପରିବାର ଅଛନ୍ତି। ଆମ ପରିବାରର ଯଦି ଚାରି ଜଣଙ୍କୁ ହତ୍ୟା କରି ଦିଆଯିବ, ଯଦି ଏ ଘଟଣା ଆଉ କାହା ପରିବାରରେ ନ ଘଟୁ, ଆପଣ କ୍ଷମା କରିବେ କି ଶ୍ରୀଯୁକ୍ତ ମହାପାତ୍ର?
ନା ନା ନା, ମୁଁ କ୍ଷମା କରିବିନି, ମୁଁ କ୍ଷମା କରିବିନି। ମୁଁ ଦୁଃଖିତ ମନୋରଞ୍ଜନ ବାବୁ, ଏ ଘଟଣାରେ, ବର୍ବୋଚିତ ଘଟଣାରେ ମୁଁ ଦୁଃଖିତ।
କିନ୍ତୁ ଆପରେ ଆପଣ କିଭଳି ନ୍ୟାୟ ଦଉଛନ୍ତି ଶ୍ରୀଯୁକ୍ତ ମହାପାତ୍ର? ଗୋଟିଏ ବର୍ଷ ପରେ ପୋଲିସ ଷ୍ଟେସନରେ ଆପଣ ନିଜେ କହୁଛନ୍ତି, ବିଜୁ ଜନତା ଦଳର ବିଧାୟକ କହୁଛନ୍ତି, ପୂର୍ବତନ ସାଂସଦ କହୁଛନ୍ତି ଯେ ପ୍ରମାଣ ନଷ୍ଟ କରିଦିଆଯାଇଛି। ଏ ପ୍ରମାଣ ନଷ୍ଟର ଅଭିଯୋଗ ପୋଲିସ ବିରୁଦ୍ଧରେ ଆସିବ କି ନାହିଁ? ପୋଲିସ ଆଲାଉ କରିଛି କି ନାହିଁ ପ୍ରମାଣ ନଷ୍ଟ କରିବା ପାଇଁ? ଚାରି ଚାରିଟା ହତ୍ୟାକାଣ୍ଡ ପରେ ପୋଲିସ ଠିକ ସମୟରେ ପହଞ୍ଚି ନାହିଁ, ଯାହା ଫଳରେ ଅପରାଧୀମାନେ ସୁଯୋଗ ପାଇଛନ୍ତି ପ୍ରମାଣ ନଷ୍ଟ କରିବା ପାଇଁ। ଏ ଅପରାଧରେ ପୋଲିସକୁ ଦୋଷୀ କରାଯିବ କି ନାହିଁ ଶ୍ରୀଯୁକ୍ତ ମହାପାତ୍ର?
ପୋଲିସକୁ ଦୋଷୀ କରାଯିବା ସ୍ୱାଭାବିକ କଥା, ମୁଁ ଏଥିରେ ଏକମତ, ମୁଁ ପୋଲିସକୁ ଘଣ୍ଟ ଘୋଡ଼ଉନି। କିନ୍ତୁ ଆମେ ତର୍ଜମା କରିବା ଦରକାର ମଧ୍ୟ ଆଜ୍ଞା, ଯୋଉମାନେ ପୋଲିସର ଇଣ୍ଟେନସନକୁ ଡାଇଭର୍ଟ କରିବା ପାଇଁ କାମ କରୁଥିଲେ ତାଙ୍କ ଏବଂ ଯୋଉମାନେ କରୁଥିଲେ କାର୍ଯ୍ୟକ୍ରମ କରୁଥିଲେ, ସେଇ କଥା ମଧ୍ୟ ତଦନ୍ତ ପରିସରଭୁକ୍ତ ହବା କଥା। ମୁଁ କହିବାକୁ ଚାହୁଁଛି,
ତଦନ୍ତ ପରିସରଭୁକ୍ତ ତ ଆପଣଙ୍କ ହାତରେ ଅଛି ନା, ଆପଣ ଚାହିଁଲେ ତାକୁ କରିପାରିବେ।
ଶୁଣନ୍ତୁ,
ତଦନ୍ତ କାହିଁକି ଆପଣ କରିନାହାନ୍ତି ଏପର୍ଯ୍ୟନ୍ତ?
ହେଇଛି ମାତ୍ର, ଆମେ ସମସ୍ତେ କଥା କହୁଛେ, ମାତ୍ର 6ଟି ଆଫିଡେଭିଟ୍ ପଡିଛି। ମୁଁ ଚାନ୍ଦପୁର ଲୋକଙ୍କ କହିବା ପରେ ମୁଁ ଆରଡିସି ଅନୁରୋଧ କରିଛି ଆଉ ଥରେ ଇନଭେଷ୍ଟିଗେସନ କରାଯାଉ ଏବଂ ସମସ୍ତେ ଆଫିଡେଭିଟ୍ ଦେବା ପାଇଁ
ଚାହୁଁଛନ୍ତି। ଆପଣ ଡାଇଭର୍ଟ କରନ୍ତୁନି ଶ୍ରୀଯୁକ୍ତ ମହାପାତ୍ର। ଆପଣଙ୍କର ପ୍ରଥମ କଥା ହଉଛି ଯେ କ୍ରିମିନାଲ କୋଉମାନେ ହତ୍ୟା କରିଛନ୍ତି, ଆରଡିସି ତଦନ୍ତ କରୁଛନ୍ତି ପୋଲିସ ଗୁଳିକାଣ୍ଡର। ପୋଲିସ ଗୁଳିକାଣ୍ଡକୁ ଚାରୋଟି ହତ୍ୟାକାଣ୍ଡ ସହିତ ଆପଣ ଯୋଡ଼ନ୍ତୁନି। ହତ୍ୟାକାଣ୍ଡର ପ୍ରତିବାଦରେ ଲୋକମାନେ ମେଳି ହେଇଥିଲେ, ଆନ୍ଦୋଳନ କରିଥିଲେ, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥିଲା। ସେଇ ମୃତ୍ୟୁ ଘଟଣାର ଆରଡିସି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ପ୍ରଶ୍ନ ପଚାରୁଛି କ୍ରାଇମବ୍ରାଞ୍ଚ ତଦନ୍ତ ସମ୍ପର୍କରେ। ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରବିନାରାୟଣ ମହାପାତ୍ରଙ୍କୁ ଲୋକାଲ ପୋଲିସର ରୋଲ ସମ୍ପର୍କରେ, ଯେ ଓଡ଼ିଶାରେ ଏଭଳି ଏକ ବ୍ୟବସ୍ଥା ରହିବ ଯୋଉଠି ଗୋଟିଏ ପରିବାରର ଚାରିଜଣ ବ୍ୟକ୍ତିଙ୍କର ମୃତ୍ୟୁ ହେବ, ହତ୍ୟାକାଣ୍ଡ ପରେ ତାକୁ ପ୍ରମାଣ ନଷ୍ଟ କରିଦିଆଯିବ, ବର୍ଷେ ପରେ ତାର ଟେର ମିଳିବନି, କ୍ରାଇମବ୍ରାଞ୍ଚ କହିପାରିବନି, ଓଡ଼ିଶା ପୋଲିସ କହିପାରିବନି ଯେ କୋଉ କ୍ରିମିନାଲ ମାନେ ତାକୁ ମାରିଥିଲେ ବୋଲି। ଏବଂ ଆପଣ ବିଜୁ ଜନତା ଦଳର ଜଣେ ସଚେତନ ବିଧାୟକ ହିସାବରେ ଶ୍ରୀଯୁକ୍ତ ରବିନାରାୟଣ ମହାପାତ୍ର, ଏ ଅସଫଳତାକୁ ଆପଣ କିଭଳି ପ୍ରଶ୍ରୟ ଦେଉଛନ୍ତି? ଆପଣଙ୍କ କନଷ୍ଟିଚୁଏନ୍ସି ଯେତେବେଳେ ଏତେ ବଡ଼ ହତ୍ୟାକାଣ୍ଡ ଘଟିଛି, ଆପଣ ବିଧାନସଭାରେ କେତେ ଥର ଉଠେଇଛନ୍ତି ଏ ଗୋଟିଏ ବର୍ଷ ଭିତରେ?
କେବେ ନାହିଁ।
ମୁଁ ପ୍ରଶ୍ନ ଜମା ପ୍ରଶ୍ରୟ ଦଉନାହିଁ, ମୁଁ ୟାକୁ ନିନ୍ଦା କରୁଛି, ମୁଁ ପ୍ରଶ୍ରୟ ଦଉନାହିଁ। କିନ୍ତୁ ମୁଁ କହିବା କଥା, ଯୋଉଠି କାହିଁକି ଘଟଣା କାହିଁକି ଘଟିଛି ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହବା କଥା। ଏ କଥା ମୋର
No no no, second part, first part ହଉଛି ହତ୍ୟାକାଣ୍ଡ ଶ୍ରୀଯୁକ୍ତ ମହାପାତ୍ର। ପ୍ରଥମ ପାର୍ଟ ହଉଛି ହତ୍ୟାକାଣ୍ଡ, ଯାହା ପିଓରଲି ଗୋଟେ ଅପରାଧମୂଳକ କାର୍ଯ୍ୟ, ଏବଂ ଏ ଅପରାଧ ପାଇଁ କୋଉମାନେ ଦାୟୀ? ଗୋଟିଏ ବାପା ତାର ଚାରି ଜଣ ପରିବାରର ଲୋକଙ୍କର ଠିକଣା ଖୋଜୁଛି ଏବଂ ଖୋଜୁଛି ଅପରାଧୀ ମାନେ କିଏ, ଏ ଅପରାଧୀ କିଏ, ଆପଣ କାହିଁକି କହୁନାହାନ୍ତି ବର୍ଷେ ଭିତରେ? ଆମେ କଣ କହିବୁ ଯେ ଦୁବାଇରେ ମୁମ୍ବାଇରେ ରହୁଥିବା କ୍ରିମିନାଲ ମାନେ ଜଣେ ସାଧାରଣ ଲୋକର ଘରକୁ ଆସିଥିଲେ ହତ୍ୟା କରିବା ପାଇଁ? ଓଡ଼ିଶା ଭିତରେ ନିଶ୍ଚିତ ଭାବରେ ଏ ଅପରାଧକୁ ଆପଣ କେବେ ଇଣ୍ଟରନ୍ୟାସନାଲ କି ନ୍ୟାସନାଲ କନେକ୍ସନ ନାହିଁ, ଏ ହେଉଛି ଗୋଟେ ଲୋକାଲ କ୍ରାଇମ, ସ୍ଥାନୀୟ ଅଞ୍ଚଳର ଗୁଣ୍ଡାଙ୍କ ଦ୍ୱାରା, ଦୁର୍ବୃତ୍ତଙ୍କ ଦ୍ୱାରା, କ୍ରିମିନାଲଙ୍କ ଦ୍ୱାରା ହତ୍ୟାକାଣ୍ଡ ହେଇଛି। ତ ଆପଣଙ୍କର କ୍ରାଇମବ୍ରାଞ୍ଚ ୟାକୁ ଇନକ୍ୱାରି କରୁଛି, ବର୍ଷେ ଭିତରେ ରେଜଲ୍ଟ ଜିରୋ। ଏବଂ ଆଜି ଚାରି ଜଣ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, କନକ ନ୍ୟୁଜ୍ ସେଇଥିପାଇଁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ବର୍ଷେ ତଳେ ଚାରି ଜଣ ମରିଥିଲା ବେଳେ ଆପଣ କ'ଣ କରିଥିଲେ ଏବଂ ଏଇ ଚାରି ଜଣଙ୍କର ଆପଣ କ'ଣ କରିବା ପାଇଁ ଯିବେ? ଓଡ଼ିଶାରେ ଲୋକଙ୍କର ଜୀବନ ଏତେ ଶସ୍ତା କି? ଆମେ ମୃତ୍ୟୁକୁ ଏମିତି ସାଧାରଣ ସ୍ୱୀକାର କରିନେବୁ କି ଅତି ସହଜ ଭାବରେ? ଓଡ଼ିଶାରେ ଜନ୍ମଗ୍ରହଣ କରିବା, ମୃତ୍ୟୁ ଗ୍ରହଣ କରିବା ଅତି ସାଧାରଣ ଘଟଣା। ଏଠି କ୍ରିମିନାଲ ମାନେ ଗୋଟିଏ ପରିବାରର ଚାରି ଜଣଙ୍କୁ ହତ୍ୟା କରି ଖସିଯିବେ, ଆଉ ବର୍ଷେ ପର୍ଯ୍ୟନ୍ତ ପୋଲିସ ତାଙ୍କର ଟେର ପାଇବନି। ସେ ତ ରବିନାରାୟଣ ମହାପାତ୍ର, ଆପଣ
ଯେକୌଣସି ମର୍ଡର ହୁଏ ତିନୋଟି କାରଣ ଯୋଗୁଁ, ମୋର ଯେତିକି ଧାରଣା ଅଛି, ମନି, ସେକ୍ସ ଆଣ୍ଡ ପାୱାର, ଏ ତିନିଟା ଯୋଗୁଁ କାରଣ ଯୋଗୁଁ ମର୍ଡର ହୁଏ। ଏ ତିନିଟା ସମ୍ପର୍କରେ ଆଲୋଚନା ମଧ୍ୟ ହେଇଛି, ଏ କାର୍ଯ୍ୟକ୍ରମ ମଧ୍ୟ ତଦନ୍ତ ମଧ୍ୟ ପରିସରଭୁକ୍ତ ହେଇଛି। ଡେରି ହେଇଛି ନିଶ୍ଚିତ ଭାବରେ, ଏ ଫଳ ନିଶ୍ଚିତ ଭାବରେ ବାହାରିବ, ଡେରି ହେଇପାରେ।
କିନ୍ତୁ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି।
ତ ମୋର ଗୋଟିଏ, ଆପଣ ତ ଟେକ୍ନିକାଲ ପର୍ସନ ନୁହନ୍ତି, ଆପଣ ଜଣେ ରାଜନୀତିକ ବ୍ୟକ୍ତି, ତ ମୋର ଗୋଟିଏ କଥା କେବଳ ଜାଣିବା ପାଇଁ ଚାହେଁ ଯେ ଜଟିଳତା କ'ଣ ଏ ପ୍ରସଙ୍ଗର, କାହିଁକି ୟାକୁ ସିରିୟସଲି ନିଆଯାଏନି?
ସମସ୍ତେ ସହଯୋଗ କରନ୍ତୁ। ହଁ,
ଯେତେବେଳେ 4 ଜଣ ବ୍ୟକ୍ତି ମରିଛନ୍ତି, ଆଉ ଜଣେ ବ୍ୟକ୍ତି ଗୁଳିକାଣ୍ଡରେ ମରିଛନ୍ତି, କାହିଁକି ୟାକୁ ସିରିୟସଲି ନିଆଯାଏନି?
ମନୋରଞ୍ଜନ ବାବୁ, ସିରିୟସଲି ନିଆଯାଇଛି, ନିଆଯାଇନି ସେ କଥା ନୁହେଁ,
ସିରିୟସଲି ନିଆଯାଇଥିଲେ ଏ କ୍ରିମିନାଲ ମାନଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ଧରାଯାଇ ପାରିନି? ଏ ପ୍ରଶ୍ନ କାହିଁକି ସିବିଆଇ ଇନକ୍ୱାରି କରିବା ପାଇଁ ଜଣେ ସାଧାରଣ ଲୋକ ଗୋଟିଏ ବର୍ଷ ଧରି ସେ ଦୌଡ଼ିଛନ୍ତି କ୍ରାଇମବ୍ରାଞ୍ଚ ପାଖକୁ, ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ଡିଏସ୍ପିଙ୍କୁ ଯେ ମୋ ପରିବାରକୁ ମାରିଥିବା ଲୋକଙ୍କୁ ସଜା ଦିଅନ୍ତୁ, ଏତିକି କେବଳ ଡିମାଣ୍ଡ କରୁଛନ୍ତି, ଆପଣଙ୍କ ଠାରୁ କମ୍ପେନସେସନ ଚାହୁଁନାହାନ୍ତି।
କିନ୍ତୁ ସିବିଆଇ ଏନକ୍ୱାରିକୁ ମୁଁ ସ୍ୱାଗତ କରିବି ମନୋରଞ୍ଜନ ବାବୁ, ସିବିଆଇ ଏନକ୍ୱାରି ଯେକୌଣସି ତଦନ୍ତକୁ ସ୍ୱାଗତ, ଏ ଘଟଣା ପର୍ଦ୍ଦାଫାଶ ହେବା ପାଇଁ
ଓଡ଼ିଶାର ସବୁ ବ୍ୟକ୍ତି ସ୍ୱାଗତ କରନ୍ତି, କିନ୍ତୁ କାମ ଯେ
ଆପଣ ବିଧାୟକ ହିସାବରେ ଲେଖିକି ଦଉନାହାନ୍ତି ସିବିଆଇ ଇନକ୍ୱାରି ହଉ ବୋଲି। ବର୍ଷେ ଭିତରେ କ୍ରାଇମବ୍ରାଞ୍ଚ କିଛି କରିପାରିଲା ନାହିଁ।
ମୁଁ ସ୍ୱାଗତ କରିବି ଯେକୌଣସି ଏନକ୍ୱାରି, ଏ ଘଟଣା ପର୍ଦ୍ଦାଫାଶ ହେବା ପାଇଁ ଯେକୌଣସି ଏନକ୍ୱାରିକୁ ମୁଁ ସ୍ୱାଗତ କରିବି,
ଆପଣ ସ୍ଥାନୀୟ ଲୋକପ୍ରତିନିଧି ହିସାବରେ ଆପଣ ସେଟା ଲେଖିକି ଦଉନାହାନ୍ତି।
ତ ଶ୍ରୀଯୁକ୍ତ ରବିନାରାୟଣ ମହାପାତ୍ର ଜଣେ ବିଧାୟକ ହିସାବରେ ଅନେକ ଲୋକଙ୍କୁ ଆପଣ ଏ ଘଟଣା ସମ୍ପର୍କରେ ପଚାରିଥିବେ।
ମୁଁ ସ୍ୱାଗତ କରିବି ନିଶ୍ଚିତ ଭାବରେ।
ତ ଆପଣ ଯେଉଁ କହୁଥିଲେ ଯେ ମନି ଯୋଗୁଁ ହୁଏ ହତ୍ୟାକାଣ୍ଡ, ସେକ୍ସ ଯୋଗୁଁ ହୁଏ ହତ୍ୟାକାଣ୍ଡ, ତ ଏ ଘଟଣା ପଛରେ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି, ଯେଉଁ କାରଣ ଏତେ ଜଟିଳ ଯେ ପୋଲିସ ତାର ଭିତରକୁ ଯାଇପାରୁନି?
ମନୋରଞ୍ଜନ ବାବୁ, ଏହା ମୁଁ ଯେତିକି ଅନୁଭବ କରିଛି ଏବଂ ପୋଲିସ ଅଫିସର ମାନଙ୍କ ସାଙ୍ଗରେ ଯେତିକି କଥାବାର୍ତ୍ତା କରିଛି, ସେମାନେ କହିଛନ୍ତି ମତେ ଯେ ମୁଁ ବାରମ୍ବାର ପ୍ରେସର କରୁଛି ମତେ ଘଟଣା ବାହାରି କରିବା ପାଇଁ, ଏବଂ ସେମାନେ ମତେ କହିଛନ୍ତି ଏଇ ଘଟଣା ସମ୍ପର୍କରେ ଆମେ ଯୋଉ କଲପ୍ରିଟ ପାଖକୁ ଯାଇପାରୁନୁ ଏବଂ ଯିଏ ଯୋଉ ନିର୍ଦ୍ଦିଷ୍ଟ ତଥ୍ୟ ମିଳିବା କଥା ସେ ମିଳିପାରୁନି, ଲୋକମାନଙ୍କର ସହଯୋଗ ମିଳୁନି, ଲୋକମାନଙ୍କୁ କହନ୍ତୁ ଟିକେ ସହଯୋଗ କରନ୍ତୁ, ଆମେ ନିଶ୍ଚିତ ଭାବରେ ପର୍ଦ୍ଦାଫାଶ କରିବୁ। ଏତିକି ମାତ୍ର ମୁଁ ଶୁଣିଛି। ମୁଁ ଦୁଃଖ ସହିତ କହୁଛି ଏ ଘଟଣା ବିଳମ୍ବ ହେଇଛି, ସମସ୍ତେ ସହଯୋଗ କରନ୍ତୁ, ଘଟଣା ପର୍ଦ୍ଦାଫାଶ ନିଶ୍ଚିତ ଭାବରେ ହବ।
ତ ଶ୍ରୀଯୁକ୍ତ ମହାପାତ୍ର, ଲୋକମାନଙ୍କ ସହଯୋଗକୁ ଆଶା ରଖି ଆପଣଙ୍କ ପାଖରେ ଯେଉଁ ଶୁଭେନ୍ଦୁ ପାତ୍ର, ଆପଣଙ୍କ କନଷ୍ଟିଚୁଏନ୍ସିର ଜଣେ ବ୍ୟକ୍ତି, ସେ ଲୋକଙ୍କ ମର୍ଜି ଉପରେ ନିର୍ଭର କରି ଘରେ ବସିବେ, ଲୋକ ଯଦି ସହଯୋଗ ନ କଲେ ପୋଲିସ ତାହେଲେ ଚୁପ୍ ହେଇଯିବ, ଆଉ ପୁରା ଘଟଣାଟା ଏମିତି ଆଢୁଆଳକୁ ପଳେଇବ, ପର୍ଦ୍ଦା ଆଢୁଆଳକୁ।
ତାହେଲେ ଘରେ ବସିବ, ପୋଲିସ ଚୁପ୍ ହେଇଯିବ।
ପୋଲିସ କିଭଳି କେଉଁ ଟେକ୍ନିକ୍ ଆପ୍ଲାଏ କରିବ ଶ୍ରୀଯୁକ୍ତ ମହାପାତ୍ର ଆପଣ
ନାଇଁ, ଆମର ନିୟମ
ସେଇ ତ ଗୁଳିକାଣ୍ଡ ହେଇକି।
ଭଲ ଭାବରେ ଜାଣିଛନ୍ତି, କାରଣ ଆପଣ ଜଣେ ବୁଦ୍ଧିମାନ ବ୍ୟକ୍ତି ଏବଂ ଆପଣଙ୍କୁ ଜଣେ ବିଧାୟକ ହିସାବରେ ଅନେକ ସମ୍ମାନ କରନ୍ତି, ଆପଣଙ୍କ କନଷ୍ଟିଚୁଏନ୍ସି ଲୋକ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ଆପଣଙ୍କୁ ଜିତେଇକିରି ଆଣିଛନ୍ତି ଶ୍ରୀଯୁକ୍ତ ମହାପାତ୍ର। କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କୁ ଏ ପ୍ରଶ୍ନ ପଚରାଯିବ ଯେ ଲୋକଙ୍କ ମର୍ଜିରେ ଲୋକମାନେ ସହଯୋଗ କରୁନାହାନ୍ତି, ସେଇଥିପାଇଁ ପୋଲିସ ତଦନ୍ତ କରିପାରୁନି, ସେଇଥିପାଇଁ କ୍ରିମିନାଲଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି। ଶ୍ରୀଯୁକ୍ତ ମହାପାତ୍ର, ଏ କଥାକୁ ଆଧାରରେ, ଏଇ କଥାକୁ ଉଦାହରଣ ଦେଇ ଆପଣ ଜଣେ ବ୍ୟକ୍ତିଙ୍କୁ କିଭଳି ସାନ୍ତ୍ୱନା ଦେବେ ଯିଏ ଅପେକ୍ଷା କରିଛନ୍ତି ଗୋଟିଏ ବର୍ଷ ଧରି? ଶ୍ରୀଯୁକ୍ତ ମହାପାତ୍ର,
ନାଇଁ, ନିଶ୍ଚିତ ଭାବରେ ଏ ମନୋରଞ୍ଜନ ବାବୁ, ଏ ନିଶ୍ଚିତ ଭାବରେ ବିଳମ୍ବ ହେଇଛି ଏବଂ ସେ ପରିବାର ପ୍ରତି ଦୁଃଖଦ ଘଟଣା, ଏ କଥା ମୁଁ ସ୍ୱୀକାର କରୁଛି। ଏ ବିଳମ୍ବ ମଧ୍ୟ ହେବା ଉଚିତ ନୁହେଁ, ଏ କଥା ମଧ୍ୟ ମୁଁ କହୁଛି। କିନ୍ତୁ ମୁଁ ଯେତିକି ପ୍ରେସର କରିଛି ଅଫିସର ମାନଙ୍କ ଉପରେ, ସେ ପ୍ରେସରରେ ମୁଁ ଯେତିକି ଜାଣିଛି, ସେମାନେ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି ଯେ କଲପ୍ରିଟ ପାଖରେ ପହଞ୍ଚିବା ପାଇଁ ଯେତିକି ଏଭିଡେନ୍ସ ଦରକାର ତାକୁ ଜଣକୁ ଇନଭଲ୍ଭ କରିବା ପାଇଁ,
ଏଭିଡେନ୍ସ କଲେକ୍ଟ କରିବା ତ ପୋଲିସର କାମ, ସେ ତ ଶୁଭେନ୍ଦୁ ପାତ୍ରଙ୍କର କାମ ନୁହେଁ।
ହଁ, ସେତିକି ସେମାନେ ସମ୍ଭବ ହେଇପାରୁନି ତାଙ୍କ ପାଖରେ। ଏକଥା ମତେ ନିର୍ଦ୍ଦିଷ୍ଟ ଭାବରେ ସମସ୍ତ ଅଫିସର ମାନେ କହିଛନ୍ତି।
ଶୁଭେନ୍ଦୁ ପାତ୍ର କ୍ରାଇମବ୍ରାଞ୍ଚରେ କାମ କରନ୍ତି ନାହିଁ, ସେ ପୋଲିସ ଅଫିସର ନୁହନ୍ତି, ସିଏ ପହଞ୍ଚି ପାରିବେନି, ପହଞ୍ଚିବ ଆପଣଙ୍କ ପୋଲିସ ବା କ୍ରାଇମବ୍ରାଞ୍ଚ, ଯେଉଁମାନେ ଗୋଟିଏ ବର୍ଷ ଧରି ଗୋଟିଏ ସାଧାରଣ ଲୋକଙ୍କୁ ଅନ୍ୟାୟ ଭାବରେ ଏମିତି ବସେଇଛନ୍ତି, ଲୁହ ବୁହାଉଛନ୍ତି ତାଙ୍କ ଆଖିରୁ ଏବଂ ଜାଣିପାରୁନାହାନ୍ତି ଯେ ସେ କାହିଁକି ତାଙ୍କ ପରିବାର ଲୋକଙ୍କୁ ହତ୍ୟା କରାଗଲା।
ପୋଲିସ ନିଶ୍ଚିତ ଭାବରେ ଆପଣ ନାଇଁ, ଇଏ ବିଳମ୍ବ ହେଇଛି ନିଶ୍ଚିତ ଭାବରେ, ମୁଁ ଦୁଃଖ ପ୍ରକାଶ କରୁଛି।
ଏ ପ୍ରଶ୍ନ ସେ କ୍ରାଇମବ୍ରାଞ୍ଚକୁ ପଚାରୁଛନ୍ତି, ଏ ପ୍ରଶ୍ନ ଆପଣଙ୍କୁ ପଚାରୁଛନ୍ତି।
ମୁଁ ଏ ବିଳମ୍ବ ମୁଁ
ଗୋଟିଏ ବର୍ଷ ଧରି ଯେତେବେଳେ ପରିବାର ଲୋକଙ୍କର ଶ୍ରାଦ୍ଧ ପାଇଁ ସେ ପ୍ରସ୍ତୁତ ହେଉଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ପାତ୍ର, ସେତେବେଳେ ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଗୋଟିଏ ବର୍ଷ ବିତିଲା, ମୁଁ ଶ୍ରାଦ୍ଧ ଦେବା ପାଇଁ ଯାଉଛି 4 ଜଣଙ୍କର, 5 ବର୍ଷର ପିଲା ଆଉ 9 ବର୍ଷର ପିଲାଙ୍କର ମୃତ୍ୟୁବରଣ କରିଛନ୍ତି, ହତ୍ୟାକାଣ୍ଡର ଶିକାର ହେଇଛନ୍ତି 2 ଜଣ ଛୋଟ ପିଲା।
ନାଇଁ, ଇଏ ନିଶ୍ଚିତ ଭାବରେ ବର୍ବରୋଚିତ ହତ୍ୟାକାଣ୍ଡ, ଇଏ ବର୍ବରୋଚିତ ହତ୍ୟାକାଣ୍ଡ ଏବଂ ଏଥିରେ ବହୁତ ବିଳମ୍ବ ଘଟିଛି, ଏକଥା ମୁଁ ସ୍ୱୀକାର କରୁଛି।
କହିଲେ ଦାୟିତ୍ୱ ସରିଗଲା। ଆଉ
ଓକେ, ମୋର ଲାଷ୍ଟ କ୍ୱେଶ୍ଚନ ଶ୍ରୀଯୁକ୍ତ ରବିନାରାୟଣ ମହାପାତ୍ର, ଯେ ଏ ଘଟଣାର ଗୁରୁତ୍ୱକୁ ଆପଣ କେତେ ଗ୍ରହଣ କରୁଛନ୍ତି ଏବଂ ଗୋଟିଏ ବର୍ଷ ପରେ ଆଟଲିଷ୍ଟ ଆପଣ ଆସ୍ୟୋର କରିବେ କି ଶୁଭେନ୍ଦୁ ପାତ୍ରଙ୍କୁ ଯେ ଏ ଘଟଣା ସମ୍ପର୍କରେ ଶ୍ରୀଯୁକ୍ତ ରବିନାରାୟଣ ମହାପାତ୍ରଙ୍କ ଭଳି ଜଣେ ସଚେତନ ବିଧାୟକ ବିଧାନସଭାରେ ପ୍ରଶ୍ନ ଉଠେଇବେ, କ୍ରାଇମବ୍ରାଞ୍ଚର ଏଡିଜିଙ୍କୁ ଚିଠି ଲେଖିବେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ ଏବଂ ଆପଣଙ୍କର ପୁରା ସମୟ ଦେଇ ଆପଣ ଏ ଘଟଣାକୁ ଫଲୋଅପ୍ କରିବେ, ଆଟଲିଷ୍ଟ ଓଡ଼ିଶାର ଲୋକ ଜାଣିବେ, ଶୁଭେନ୍ଦୁ ପାତ୍ର ଖୁସି ହେବେ, ଆପଣଙ୍କ କନଷ୍ଟିଚୁଏନ୍ସିର ଜଣେ ବ୍ୟକ୍ତି ଯେ ପ୍ରକୃତରେ ଏଇ ଯେଉଁ ଅନ୍ୟାୟ ହେଇଥିଲା, ଶେଷରେ ଅପରାଧୀଙ୍କ ପାଖରେ ପୋଲିସ ପହଞ୍ଚିଲା। ଏତିକି ଆଶ୍ୱାସନା ଆପଣ ଦେବେ କି ଶ୍ରୀଯୁକ୍ତ ମହାପାତ୍ର କନକ ନ୍ୟୁଜ୍ ଜରିଆରେ?
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଆଶ୍ୱାସନା ଦଉଛି, ସମ୍ପୂର୍ଣ୍ଣ ଆଶ୍ୱାସନା ଦଉଛି। ମୁଁ ନିଶ୍ଚିତ ଭାବରେ ୟା ବିରୁଦ୍ଧରେ ଲଢିବି, ଇଏ ହେଉଛି ମୋର ସଂକଳ୍ପ।
କେତେ ଦିନ ଲଢ଼ିବେ? କେତେ ଦିନ, କେବେ କେବେ?
ଓକେ, ଆପଣଙ୍କୁ ଯେତେବେଳେ ଟେଲିଫୋନ୍ କରିବେ ପରେ ଶ୍ରୀଯୁକ୍ତ ଶୁଭେନ୍ଦୁ ପାତ୍ର, ଦୟାକରି ତାଙ୍କ ଫୋନ୍ ଉଠେଇବେ ଏବଂ ତାଙ୍କୁ ସାହାଯ୍ୟ କରିବେ ଯେ ଲଜିକାଲ କନକ୍ଲୁଜନରେ ଏ ଘଟଣା ପହଞ୍ଚୁ। ଶ୍ରୀଯୁକ୍ତ ମହାପାତ୍ର, ଏ ଆଶ୍ୱାସନା ଆପଣଙ୍କଠାରୁ ନିଶ୍ଚିତ ଭାବରେ ଚାହିଁବୁ ଆମେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମତେ ଦେଖା କରନ୍ତୁ, ମତେ ମୋ ସାଙ୍ଗରେ ଦେଖା କରନ୍ତୁ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବି ଯାହା କରିବା କଥା।
ଏବଂ ଆପଣଙ୍କ ତରଫରୁ ଆପଣ ମଧ୍ୟ ଟିକେ ଟିକେ ଏ ସମ୍ପର୍କରେ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ଏ ବଡ଼ ଧରଣର ମର୍ଡର ମିଷ୍ଟ୍ରି ଉପରୁ ପର୍ଦ୍ଦା ହଟୁ ଶ୍ରୀଯୁକ୍ତ ମହାପାତ୍ର, ଏବଂ ଆପଣଙ୍କୁ ଧନ୍ୟବାଦ
ଦେଖା ନ କଲେ ସାହାଯ୍ୟ କରିବେନି।
ମନୋରଞ୍ଜନ, ମୋର ସମ୍ପୂର୍ଣ୍ଣ ଆଗ୍ରହ ଅଛି, ସମ୍ପୂର୍ଣ୍ଣ ଆଗ୍ରହ ଅଛି।
ଦେବି।
ମୁଁ ସେ ପରିବାରକୁ ସାନ୍ତ୍ୱନା ଦେଇଛି, ମୁଁ ଯାଇଛି ତାଙ୍କ ଘରଠିକି ଯାଇଛି ଏବଂ ମୁଁ ଦୁଃଖ ପ୍ରକାଶ କରୁଛି ମଧ୍ୟ
ସାନ୍ତ୍ୱନା ଦେଲେ କ'ଣ ମିଳିବ? ବର୍ଷେ ହେଇଗଲା, ବର୍ତ୍ତମାନ କ୍ରିମିନାଲ ଧରା ପଡ଼ୁନି, ସାନ୍ତ୍ୱନା ଦେଲେ କ'ଣ ହେବ?
ଓକେ, କ୍ୱିକଲି ଲାଷ୍ଟ କମେଣ୍ଟ, ଶ୍ରୀଯୁକ୍ତ ଶୁଭେନ୍ଦୁ ପାତ୍ର କିଛି ରଖିବା ପାଇଁ ଚାହିଁବେ?
ଏ ଘଟଣା ପ୍ରତି।
ବିଧାୟକ ଆପଣଙ୍କର ଟେଲିଫୋନ ଲାଇନରେ ଅଛନ୍ତି।
ମୁଁ କହିଲି ସାର୍, ଆପଣ ସାନ୍ତ୍ୱନା ଦେଲେ ଆମର କ'ଣ ଲାଭ ହେଉଛି? ଏପର୍ଯ୍ୟନ୍ତ ବର୍ଷେ ହେଇଗଲା, କ୍ରିମିନାଲ ଧରା ପଡ଼ୁନାହାନ୍ତି, ସେ ବିଷୟରେ ଆପଣ ଚିନ୍ତା କଲେନି, ବର୍ଷେ ହେଇଗଲା, ଆଉ ସାନ୍ତ୍ୱନା ଦେଲେ ମୋର କ'ଣ ମିଳିବ? ଆଉ କ'ଣଟା ଅଛି ଯେ?
ତ ଏବେ କ'ଣ ଡିମାଣ୍ଡ କରୁଛନ୍ତି? ଆପଣଙ୍କ ବିଧାୟକଙ୍କୁ କୁହନ୍ତୁ, କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଫିସିଏଣ୍ଟ ନୁହେଁ ଏ କେସ୍ ପାଇଁ, ତାକୁ ଡାଇରେକ୍ଟ ଆପଣ ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ ସିବିଆଇକୁ ହ୍ୟାଣ୍ଡ ଓଭର କରିବା କେସ୍ଟାକୁ।
ମ୍ୟାଡ଼ାମ ପୁଷ୍ପା ଦାସ ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ପ୍ରଶ୍ନ କରୁଥିଲେ, ବିଧାୟକ ନିଜେ ଲେଖିବେ କି ନିଜ ତରଫରୁ ସିବିଆଇ କି ଦିଆଯାଉ ବୋଲି? ଏ ଦାବି କରିବାର ଅଧିକାର ସମ୍ପୂର୍ଣ୍ଣ ଅଛି
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ମହାପାତ୍ର।
ହଁ, ମୁଁ ଏକମତ, ଏକମତ,
ନା, ତା ସହିତ ସେ ଯୋଡ଼ିକି ଲେଖିବେ
ଆପଣ ଦିଅନ୍ତୁ, ଆପଣ ଦିଅନ୍ତୁ।
ମୁଁ ସମ୍ପୂର୍ଣ୍ଣ ଏକମତ।
ଯେ ବର୍ଷେ ଭିତରେ କ୍ରାଇମବ୍ରାଞ୍ଚ,
ଏ ଯେକୌଣସି ତଦନ୍ତକୁ ମୁଁ ସ୍ୱାଗତ କରିବି ମନୋରଞ୍ଜନ ବାବୁ। ଏ ଘଟଣା ପର୍ଦ୍ଦାଫାଶ ହେବା ପାଇଁ
ନା, ସ୍ୱାଗତ ନାହିଁ, ଆପଣ ଲେଖିକି ଦିଅନ୍ତୁ।
ଆପଣ ସ୍ୱାଗତ କରିବେ ତ ନିଶ୍ଚିତ ଭାବରେ, କାରଣ
ଯେକୌଣସି ସ୍ୱାଗତ ମୁଁ ସ୍ୱାଗତ କରିବି।
ଆପଣ
ଆପଣଙ୍କର କ୍ରାଇମବ୍ରାଞ୍ଚ ଇନକାପାବୁଲ ବୋଲି ପ୍ରମାଣ ହେଇଛି।
ନା ନା ନା, ଇନକାପେବଲ ନୁହଁ, ଇନକାପେବଲ ନୁହଁ।
ସେଇଥିପାଇଁ ଆପଣ ଲେଖିଲା ବେଳେ ଏକଥା ବି
ଇନକାପେବଲ ନୁହେଁ,
ଯେକୌଣସି
ଲେଖିବେ ଯେ କ୍ରାଇମବ୍ରାଞ୍ଚ
ବର୍ଷେ ହେଇଗଲାଣି ନା, ଆପଣ ବର୍ଷେ ଇନକ୍ୱାରି ହେଇଗଲାଣି।
ସେଥିରେ ରାଜନୀତି କରନ୍ତୁ ନାହିଁ।
ବର୍ଷେ ଡିଲେ କଲା ଫଳରେ ଶୁଭେନ୍ଦୁ ପାତ୍ର ଯୋଉ ନ୍ୟାୟ ପାଇବା କଥା, ସେ ନ୍ୟାୟ ପାଇବା, ସେ ନ୍ୟାୟଟା ସୁଦୂର ପରାହତ ହଉଛି।
ନା ନା ନା, ଘଟଣାର ପର୍ଦ୍ଦାଫାଶ ହେବା ରାଜନୀତି କରନ୍ତୁ ନାହିଁ। ମୁଁ ଯେମିତି ସ୍ପଷ୍ଟ ଭାବରେ କହୁଛି, ମୁଁ ଯେଭଳି ଭାବରେ ସ୍ପଷ୍ଟ ଭାବରେ କହୁଛି, ମୁଁ ନିଶ୍ଚିତ ଭାବରେ ଘଟଣା ପର୍ଦ୍ଦାଫାଶ ହେବା ପାଇଁ ଯେକୌଣସି ତଦନ୍ତକୁ ସ୍ୱାଗତ କରିବି, ଯାହା କହିବେ ତାହା କରିବି।
ପୁଣି ତଦନ୍ତ ସାର୍, ଆପଣ ବର୍ଷେ ହେଇଗଲା, ଆପଣ ସ୍ୱାଗତ
ଏଥିରେ ରାଜନୀତି କରାନଯାଉ।
ଓକେ, ତଦନ୍ତକୁ ସ୍ୱାଗତ କରିବା ପୂର୍ବରୁ ତଦନ୍ତ କିଭଳି ଠିକ ଜାଗାରେ ପହଞ୍ଚିବ ଏବଂ ପ୍ରକୃତରେ କିଏ ତଦନ୍ତ କରିବା ଦରକାର, ଏ ସମ୍ପର୍କରେ ମଧ୍ୟ ଆପଣ ଚେଷ୍ଟା କରିବେ।
କରୁଛନ୍ତି, ବର୍ଷେ ହେଇଗଲାଣି,
ଏହି ଆଶା ଆଉ ବିଶ୍ୱାସ ଆମର ଆପଣଙ୍କ ଉପରେ ଅଛି ଏବଂ ଶୁଭେନ୍ଦୁ ପାତ୍ରଙ୍କର ଅଛି। ନିଶ୍ଚିତ ଭାବରେ ଆମେ ଏ କେସ୍କୁ ଫଲୋଅପ୍ କରିବୁ ଏବଂ ଆଶା କରିବୁ ଶ୍ରୀଯୁକ୍ତ ଶୁଭେନ୍ଦୁ ପାତ୍ରଙ୍କୁ ନ୍ୟାୟ ମିଳିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଏବଂ ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଏଭଳି ଏକ ବିବାଦୀୟ ପ୍ରଶ୍ନ ଉପରେ, ପ୍ରସଙ୍ଗ ଉପରେ ଆପଣ ଆମର ଟେଲିଫୋନ୍ ଲାଇନରେ ରହି ଆପଣଙ୍କ ସମ୍ପର୍କରେ ବା ଏ ହତ୍ୟାକାଣ୍ଡ ସମ୍ପର୍କରେ ଉଠୁଥିବା ପ୍ରଶ୍ନ ସମ୍ପର୍କରେ ଆପଣ ଉତ୍ତର ରଖିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ରଙ୍କୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏ ପୁରା ଘଟଣାକୁ ଆପଣ ଦେଖୁଛନ୍ତି, ଆପଣ ଭାବୁଛନ୍ତି କି ଏ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ କ୍ୟାପାବୁଲ ଅଛି ଏ ଘଟଣାକୁ ଆଗକୁ ନେବା ପାଇଁ?
ବର୍ଷେ ପୁରିଗଲା ପରେ ଯଦି ସେ ଯାହା କହୁଛନ୍ତି, ରବିବାବୁ ଆମର ମାନ୍ୟବର MLA, ସେ ଯାହା କହୁଛନ୍ତି ଯେ ଲୋକଙ୍କର, ପୁଲିସ ତାଙ୍କୁ କହୁଛି ଯେ ଲୋକଙ୍କର ସହାନୁଭୂତି ବା ସାହାଯ୍ୟ ତାଙ୍କୁ ମିଳୁନାହିଁ, ତେଣୁ ସେ କ୍ରିମିନାଲ ମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
ଫେଲୁଅର୍ ହେଇଯାଉଛି, ଫେଲୁଅର୍ ହେଇଯାଉଛି।
ତେଣୁ ଏଇ ଯେଉଁ ଟିକେ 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 ଆଜ୍ଞା, ଏଇ ଯେଉଁ ତାଙ୍କରି କଥାରୁ ଏ କଥା ଯଦି ସତ ହେଇଥାଏ, ଏ ବଡ଼ ସାଂଘାତିକ।
ଲୋକମାନେ କ'ଣ ଦେବେ?
ଏଇ ପ୍ରକାର ସାଂଘାତିକ ସତ୍ୟକୁ ମୁଁ ହଜମ କରିପାରୁନି। ଏଥିରୁ ଜଣାପଡ଼ୁଛି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି, ଧିମେଇ ଯାଇନି, ବନ୍ଦ ହେଇଯାଇଛି।
ଠିକ୍ ଠିକ୍ ଠିକ୍।
ସେ ଆଗକୁ ବଢ଼ିବା ପାଇଁ କୌଣସି ବାଟ ପାଉନାହାନ୍ତି। ତେଣୁ ଏଇ ଅବସ୍ଥାରେ ମୋର ବିଚାର ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସିବିଆଇ ଗଭର୍ଣ୍ଣମେଣ୍ଟ ଜରିଆରେ ସିବିଆଇକି ଲେଖିଦେବା କଥା, ଏ ମକଦ୍ଦମାର ଅଧିକ ତଦନ୍ତ ସିବିଆଇ କରନ୍ତୁ।
ଓକେ, ମ୍ୟାଡ଼ାମ ପୁଷ୍ପା ଦାସ।
ହଁ, ସେଇ କଥା ସେ ନିଶ୍ଚିତ ଭାବରେ ଲେଖିବା ଦରକାର। ଆମ ଦ୍ୱାରା ଏଇଟା ସମ୍ଭବ ହଉନାହିଁ। ଏବଂ ସାର୍ ଯୋଉ କଥା କହିଲେ, ମୁଁ ସେଥିରେ 100% ଏକମତ। ସ୍ଥାନୀୟ ଲୋକ କୋଅପରେସନ କରୁନାହାନ୍ତି, ଏଇଟା ଗୋଟେ ମାନେ ଦିନରେ ଲଣ୍ଠନ ଦେଖେଇବା କଥା।
ଅଜବ ଅଜବ ଆନ୍ସର, ଅଜବ ଆନ୍ସର।
ସ୍ଥାନୀୟ ଲୋକ କାହା ପାଖକୁ ଗଲେ, କିଏ କୋଅପରେସନ ମାନେ ତାଙ୍କୁ କଲାନି, କିଏ କୋଅପରେଟ୍ କଲାନି, ଏକଥା ମଧ୍ୟ ମାନେ କ୍ରାଇମବ୍ରାଞ୍ଚ ବାଲା ସ୍ପଷ୍ଟ କରିବା ଦରକାର। ଆପଣ ଓଡ଼ିଶାର ଯେତେ କ୍ରାଇମ ବ୍ରାଞ୍ଚର ଇନକ୍ୱାରିର ରେକର୍ଡ ଦେଖୁନାହାନ୍ତି, ସବୁ ଜାଗାରେ ଆପଣ ଦେଖିବେ ଯେ ଇତିଶ୍ରୀ ଘଟଣାରେ ବି ଯଦି କ୍ରାଇମବ୍ରାଞ୍ଚ ସିବିଆଇ ନ ଯାଇଥାନ୍ତା, ତାହେଲେ କ୍ରାଇମବ୍ରାଞ୍ଚ ବି ହାତ ବାନ୍ଧିକି ବସିଥିଲା। ସେମିତି ଅନୁରୂପ ଭାବରେ ଆମେ ପିପିଲି ଘଟଣାରେ ବି ଦେଖିଛେ, ଯେତେ ଘଟଣା କ୍ରାଇମବ୍ରାଞ୍ଚ ଇନକ୍ୱାରିକୁ ଯାଇଛି, ଏଇ ସାରଥୀ ଆଉ ସୁର ଘଟଣାରେ ଗୋଟେ ଏକ୍ସେପସନାଲ, ଲୋକଙ୍କର ତୀବ୍ର ଅସନ୍ତୋଷ ଯୋଗୁଁ କ୍ରାଇମବ୍ରାଞ୍ଚ କେତେ କାଂଶରେ ଆଗେଇଛି, କେତେ କାଂଶରେ, ସେଟା ଗୋଟେ ଆମେ
ସେଇଟା କେବଳ ଲୋକ ଆନ୍ଦୋଳନ ଯୋଗୁଁ ପାଇଲେ।
ଓକେ, ଶ୍ରୀଯୁକ୍ତ
100% ବି କହିବା ନାହିଁ। ଆପଣ ଦେଖୁନାହାନ୍ତି, ଟୁରିଷ୍ଟ ସ୍ପଟ ଘୋଷଣା କରିକି ସେ ଲୋକମାନଙ୍କୁ ବାଦ ଦଉଛି, କ୍ରାଇମବ୍ରାଞ୍ଚ କ'ଣ ତାଙ୍କ ପାଖରେ ପହଞ୍ଚି ପାରୁଛି? ତେଣୁ କ୍ରାଇମବ୍ରାଞ୍ଚ ଏ ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାନେ ବିଫଳ ହବ ଏବଂ ହେଇଛି, ଇନକ୍ୱାରି ହଉନାହିଁ, କୌଣସି ଲୋକର ଷ୍ଟେଟମେଣ୍ଟ ନିଆଯାଉ ନାହିଁ।
ସେ ଅଞ୍ଚଳକୁ ବାରମ୍ବାର ଆମେ ଯାଉଛୁ, ଆମେ ଅନୁଭବ କରିଛୁ, କ୍ରାଇମବ୍ରାଞ୍ଚର କୌଣସି ପଦକ୍ଷେପ ବି ନାହିଁ।
ଓକେ, ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଭାବୁଛନ୍ତି କି ଇଣ୍ଟେନସନାଲି ଏ କେସ୍ ଉପରେ ନଜର ରଖାଯାଉନି?
ନା, ମୋର ସେ ପ୍ରକାର ବିଶ୍ୱାସ ନାହିଁ, ମୁଁ ସେମିତି ଭାବିପାରୁନି। କାରଣ ଇଏ ବଡ଼ ସାଂଘାତିକ ମକଦ୍ଦମା। ମୋତେ ଲାଗୁଛି ଯେଉଁ କଥା ଶୁଭେନ୍ଦୁ ବାବୁ କହିଲେ ଯେ ହତ୍ୟାର ଯେଉଁ ଘଟଣା ଘଟିଲା ସେଇଦିନ ରାତି 12ଟା ବେଳେ ଡେଡ଼୍ ବଡି ଉଠେଇ ନିଆଗଲା, ତାର କାରଣ, ଠିକ୍ କାରଣ ମୁଁ ଖୋଜି ପାଉନାହିଁ। ମୋର ପୋଲିସ ଚାକିରିର ଜୀବନ କାହାଣୀ ଭିତରେ ଆମେ ଜାଣୁ ରାତିରେ ଡେଡ଼୍ ବଡି ଇନକ୍ୱେଷ୍ଟ କରାଯାଏ ନାହିଁ।
ହଁ,
ଯଦି ଯଥେଷ୍ଟ ଆଲୋକ ଥାଏ ବା ଯଥେଷ୍ଟ ଆଲୋକ ଜାଳିକିରି ନିହାତି ସେମିତି ଜରୁରୀ ପରିସ୍ଥିତି କ'ଣ ଥାଏ, ତାହେଲେ ଡେଡ଼୍ ବଡିକି ସ୍ପର୍ଶ କରାଯାଏ।
ତ କାହିଁକି ନିଆଯାଇଥିବ ବୋଲି ଆପଣ ଭାବୁଛନ୍ତି?
ମୋର ସେଇଠି ତ ସନ୍ଦେହ ହେଉଛି। ଅବଶ୍ୟ ୟାର କାରଣ କ୍ରାଇମବ୍ରାଞ୍ଚ ନିଶ୍ଚୟ ଖୋଜିଥିବେ। ଏଠି କ୍ରାଇମବ୍ରାଞ୍ଚ ପହଞ୍ଚିବା ପୂର୍ବରୁ ଏ ସ୍ଥାନୀୟ ଥାନା ବାବୁଙ୍କର ଇଏ ହେଉଛି କାର୍ଯ୍ୟ। ସେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ସେ ସ୍ଥାନୀୟ ଥାନା ବାବୁଙ୍କୁ ଏ ବିଷୟରେ ପ୍ରଶ୍ନ କରିଥିବେ, ତାର ଉତ୍ତର ସେ ତାଙ୍କଠୁ ଆଦାୟ କରିଥିବେ। ଯଦି ଆଦାୟ ନ କରିଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ନିଶ୍ଚିତ ଭାବରେ ସରକାରଙ୍କୁ ବା ଉପରିସ୍ଥ ଅଫିସରମାନଙ୍କୁ ସୁପାରିଶ କରିଥିବେ। କିନ୍ତୁ ମୋତେ ଲାଗୁଛି ସେଇଟା ଯେଉଁଟା ହେଇଛି ସେଇଟା ବଡ଼ ଭୁଲ ହେଇଛି। ସେମିତିକା ହେବା ଆଦୌ ଉଚିତ ନୁହେଁ। ଗୋଟେ ମର୍ଡ଼ର କେସ୍ର ସ୍ପଟ୍, ସିନ୍ ଅଫ୍ କ୍ରାଇମ୍, ସେ ମର୍ଡ଼ର କେସ୍ ବିଷୟରେ କୁହେ, ଲୋକ ଦେଖନ୍ତି ନାହିଁ, କିନ୍ତୁ ତାର ସେ ଯେଉଁ ସିନ୍ ଅଫ୍ କ୍ରାଇମ୍ ସେ କଥା କୁହେ। ସେ ସିନ୍ ଅଫ୍ କ୍ରାଇମ୍କୁ ଯଦି ଇତସ୍ତତ କରିଦିଆଯାଏ, ତାଠୁ ଆଉ କିଛି ଶୁଣିବାକୁ ମିଳେନି।
ଓକେ, ଶ୍ରୀଯୁକ୍ତ ଶୁଭେନ୍ଦୁ ପାତ୍ର, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆଗକୁ ଆପଣଙ୍କର କ'ଣ ରହିବ ପଦକ୍ଷେପ, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ତ ଏ କ୍ରାଇମବ୍ରାଞ୍ଚ ଉପରେ ଭରସା ତୁଟିଗଲାଣି। ମୁଁ ବର୍ତ୍ତମାନ ଓନ୍ଲି CBI enquiry ପାଇଁ ଲାଗିବି। ଗୋଟେ କେସ୍ ବର୍ତ୍ତମାନ ଗୋଟେ କେସ୍ ହାଇକୋର୍ଟରେ ପକେଇଛି କେସ୍ଟା।
ସେଥିପାଇଁ ଆପଣ କ'ଣ କରିଛନ୍ତି ଏପର୍ଯ୍ୟନ୍ତ? ହାଇକୋର୍ଟ ଆକ୍ସେପ୍ଟ କଲେଣି କି ଆପଣଙ୍କ କେସ୍କୁ?
ନା, ମୁଁ ଓକିଲ ଥ୍ରୁରେ ଯାଇଛି। ଓକିଲ କହିଛନ୍ତି ହେଇଯିବ, ଏ ଭିତରେ କ'ଣ ତାଙ୍କର ଷ୍ଟ୍ରାଇକ୍ ଚାଲିଛି, ହେଇଯିବ, ଏ ଭିତରେ ପଶିଯିବ।
ତ ଆପଣ ବର୍ତ୍ତମାନ ଆଇନର ଲଢ଼େଇ ଲଢ଼ିବେ ଏ ତଦନ୍ତକୁ CBI ଦ୍ୱାରା କରିବା ପାଇଁ।
ଆଜ୍ଞା। ଆଜ୍ଞା, ଇଏ କ୍ରାଇମବ୍ରାଞ୍ଚ ଉପରେ ଭରସା ତୁଟିଗଲା, ବର୍ଷେ ହେଇଗଲା। ମୁଁ ଭାବିଲି ସେମାନେ ଇନଏଫିସିଏଣ୍ଟ, ଏଥିପାଇଁ ଆଉ ଲାଗୁନି ସେମାନେ ପାରିବେ ବୋଲି।
ଓକେ, ଏଇ ବର୍ଷେ ଭିତରେ ଆପଣ କ'ଣ କରିଛନ୍ତି ଏ କେସ୍କୁ ଫଲୋଅପ୍ କରିବା ପାଇଁ? ସେ ତ ଶୁଭେନ୍ଦୁ ପାତ୍ର
ଲାଗିଛି, ବିରୋଧୀ ଦଳ ନେତା ସାଙ୍ଗେ ମିଶିଥିଲି, ସମସ୍ତେ ଆଶ୍ୱାସନା ଦେଇଥିଲେ।
ବିରୋଧୀ ଦଳ ନେତାଙ୍କ ପାଖକୁ ଯାଇଥିଲେ।
ଯାଇଛି, ମୋତେ ଆଶ୍ୱାସନା ଦେଇଛନ୍ତି। ମଝିରେ ଗୋଟେ ସର୍ବଦଳୀୟ ସଭା କରିଥିଲୁ, ସମସ୍ତେ ଆସିଥିଲେ, ମାତ୍ର ବିଜେଡ଼ି ପାର୍ଟି କେହି ଆସିଲେନି ସେଥିରେ।
ହଁ,
ମୋ କେସ୍ଟା ଜଣାହେଉଛି ପୁରା ରାଜନୀତି ରୂପ ନେଇଯାଇଛି। ସେଥିରେ କିଛି ଆମର ସରକାରୀ ସ୍ତରରେ କିଛି ଜଡ଼ିତ ଅଛନ୍ତି, ସରକାରୀ ସ୍ତରର ଲୋକ ସେଥିରେ, ଯାହାଫଳରେ କେସ୍ଟା ଦବାଇବାକୁ ଚାହୁଁଛନ୍ତି।
ତ କେସ୍ ଦବେଇଲେ ସେମାନଙ୍କ ଲାଭ କ'ଣ ହବ?
ଆଇଦର ପୋଲିସ ଧରା ପଡ଼ିଯିବେ, ସରକାର ପଦାରେ ପଡ଼ିଯିବ।
ନା, ଆପଣଙ୍କ ଘଟଣା ତ ରାଜନୀତି ସହିତ ସମ୍ପର୍କିତ ନୁହେଁ, ଏ ହେଉଛି ଏକ ପାରିବାରିକ ଘଟଣା ବା ଆପଣଙ୍କର ବ୍ୟକ୍ତିଗତ କାରଣରୁ ମୃତ୍ୟୁ ହେଇଥାଇପାରେ, କିନ୍ତୁ ରାଜନୈତିକ ଦିଗ ଏ କାରଣର କିଛି ନାହିଁ ୟା ଭିତରେ।
ରାଜନୀତି ନାହିଁ, ଯିଏ ଯେଉଁ ପୋଲିସ, ସିଏ ଯେଉଁ ପୋଲିସ ସେଥିରେ କିଛି ସମ୍ପୃକ୍ତ ଥାଏ ନା? ମୁଁ କହିବା କଥା ପୋଲିସ ସହିତ ସମ୍ପୃକ୍ତ ଅଛି। ଇନିସିଆଲ ଇନଭେଷ୍ଟିଗେସନ ଜଣାଯାଉଛି ପୋଲିସ ସେଥିରେ ଟୋଟାଲ ସମ୍ପୃକ୍ତ, କେସ୍ଟା ଦବାଇବାକୁ ଚାହିଁଛି। ଯଦି ସେ ଦୁଇ 72 ତା କେସ୍ ହେବାର,
କ'ଣ ପାଇଁ ତାର କାରଣଟା ମୁଁ ବୁଝିପାରୁନି ପରିଷ୍କାର ଭାବରେ।
ତ ପୋଲିସ କାହିଁକି ଦବେଇବା ପାଇଁ ଚାହିଁବ? ସେ ତ ସୂର୍ଯ୍ୟମଣି ତ୍ରିପାଠୀ ଜାଣିବା ପାଇଁ ଚାହୁଁଛନ୍ତି।
କେସ୍ ହେବାର ଦେଖନ୍ତୁ, ଏକ ତ କ'ଣ ପାଇଁ ସେମାନେ ନେଇଗଲେ ୱିଦାଉଟ୍ ଇଏରେ 12:30 ରାତିରେ କ'ଣ ପାଇଁ?
ସେଇଟା ଗୋଟେ ମିଷ୍ଟେକ୍ ହେଇପାରେ, କିନ୍ତୁ ଆ ପଛରେ ଗୋଟେ ବଡ଼ କାରଣ କିଛି ଅଛି କି?
କାରଣ ତାପରେ ସେ ଯେତେବେଳେ ପୋଲିସ ଯେତେବେଳେ ତା ପରଦିନ ମିଡ଼ିଆ ଆଗରେ କହିଲେ ଯେ 72 ଘଣ୍ଟା ଭିତରେ ଆମେ କିଛିଟା କ୍ଲୁ ପାଇଛୁ, ଆମେ କିଛି କ୍ଲୁ ପାଇଛୁ ଯେ 72 ଘଣ୍ଟା ଭିତରେ ଆମେ କ୍ରିମିନାଲକୁ ଧରିଦେବୁ, ଆପଣ ଆଗରେ ହାଜର କରିଦେବୁ।
ପାଇଛୁ ଧରିକି ଆପଣଙ୍କ ଆଗରେ ହାଜର କରିବୁ।
କାହିଁ 72 ଘଣ୍ଟା ପରେ ତାପରେ ତ ଗଲା, ତାପରେ ଆମର ଜନ ଆନ୍ଦୋଳନ ସୃଷ୍ଟି ହେଲା।
ନିଜେ ଚନ୍ଦ୍ର ମହାନ୍ତି ଏକଥା କହିଥିଲେ। ଠିକ।
ଓକେ, ମ୍ୟାଡାମ ପୁଷ୍ପା ଦାସ, ଆପଣ ଭାବୁଛନ୍ତି ଯେ ଯଦିଓ ଆପଣ ପୁରା ଏ ଘଟଣା ପଛରେ ଆପଣ ନିଶ୍ଚିତ ଭାବରେ ଜନ ଆନ୍ଦୋଳନରେ ସାମିଲ ହେଇଥିଲେ, କିନ୍ତୁ ଆ ପଛରେ କ'ଣ ଏଭଳି ଏକ କାରଣ ଅଛି ଯେଉଁଥିରେ ଯାହାର ଏକ ରାଜନୈତିକ ଦିଗ ଅଛି, ଯୋଉଥିପାଇଁ କି ପୋଲିସ ୟାକୁ ଚପେଇ ଦେବା ପାଇଁ ଚାହୁଁଛି ଏକ ପାରିବାରିକ ହତ୍ୟାକାଣ୍ଡ,
ଦେଖନ୍ତୁ, ଯୋଉ ଘଟଣା ଘଟିଲା ଦିନ ଆକ୍ଚୁଆଲି ପୋଲିସ ବହୁତ ବିଳମ୍ବରେ ଯାଇଛନ୍ତି, ଏଇଟା ଠିକ କଥା।
ହଁ, ସେ କଥା ପୁଲିସ ଦାୟୀ ସେଥିପାଇଁ,
ଏବଂ ହଁ, ନିଶ୍ଚିତ ଭାବରେ।
କିନ୍ତୁ ଆ ପଛରେ
ରାଜନୀତି କ'ଣ ଅଛି?
ନାଇଁ, ମୁଁ କଥାଟା କହିସାରେ।
ଏକ ବଡ଼ ଧରଣର ଘଟଣା ଅଛି କି?
ତାପରେ ଧୀରେ ଧୀରେ ଯେତେବେଳେ ସ୍ଥାନୀୟ ଏ ଯୋଉ ଚାନ୍ଦପୁର ଏମିତି ଗୋଟେ ଜାଗା, ସେଟା ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର ଗୋଟେ ମଧ୍ୟବର୍ତ୍ତୀ ସ୍ଥଳ, ଏବଂ ଚାନ୍ଦପୁରଟା ହେଉଛି ନୟାଗଡ଼ ଜିଲ୍ଲା ଅଣ୍ଡରରେ, ତ ରଣପୁର ସେଠାରୁ ନିଶ୍ଚିତ ଭାବରେ ଦୂର, କିନ୍ତୁ ଚାନ୍ଦପୁର ଫାଣ୍ଡି ପୁରା
ମଧ୍ୟବର୍ତ୍ତୀ ସ୍ଥଳ।
ସେଇଠି ଜଷ୍ଟ ହାଫ୍ କିଲୋମିଟର, ହାଫ୍ କିଲୋମିଟର ହେବନି।
ଘଟଣା ପୁରା ହାଫ କିଲୋମିଟର କାହିଁ, ଏତେ ବାଟ ବି ହବନି, 200 କି 150 ମିଟର ଭିତରେ ହବ। ତ ପୋଲିସ ଏକରେ ବିଳମ୍ବରେ ପହଞ୍ଚିଲା ଏବଂ ଦୁଇରେ ସେ ଯୋଉ ଲୋକ ଯେତେବେଳେ ଗହଳି ହେଲା, ମାନେ ଲୋକ ଗହଳିର ବାହାନା ନେଇକି ସାଙ୍ଗେ ସାଙ୍ଗେ ବଡି ଗୁଡାକୁ ସେ ଜାଗାରୁ ଉଠେଇ ନେବା ପାଇଁ ଯୋଜନା କଲା। ଏବଂ ମୁଁ ଭାବୁଛି ଏଇ ଯୋଉ ଘଟଣା ପୋଲିସ ଯେତେବେଳେ ନିଶ୍ଚିତ ସାର୍ ଯୋଉଟା କହୁଛନ୍ତି ଭାରି ଭାଇଟାଲ କଥା, ଯେ ମର୍ଡର ହେଇଥିବା ଏଇଟା ଚାରିଟା ପୁଣି ଜୀବନ ଯାଇଛି, ତ ପୋଲିସ ନିଶ୍ଚିତ କିଛି ନା କିଛି ସନ୍ଦେହ କରିଥିବ ଏବଂ ସେଠି କୋଉ ଲୋକ ଇନଭଲ୍ଭ ପୋଲିସର ନିଶ୍ଚିତ ପୋଲିସ ଗୋଟେ କିଛି ବି ସୁରାଗ ପାଇଥିବ ଏବଂ ସେଇଥିପାଇଁ ଏଇ ଘଟଣାଟା ପୋଲିସକୁ କିଏ ନିଶ୍ଚିତ ପ୍ରୋତ୍ସାହନ ଦେଇଥିବ କିମ୍ବା କାହାର ଗୋଟେ ଇଙ୍ଗିତ ଥିବ, ସେଇଥିପାଇଁ ପୋଲିସ ବଡିକୁ ମବ୍ ନାଁରେ ଉଠେଇ ନେଲେ ଏବଂ ସମସ୍ତ ଏଭିଡେନ୍ସକୁ ପୋଲିସ
ନିଶ୍ଚିତ ଭାବରେ ଏ ଘଟଣା ଉପରୁ
ସେଇଥିପାଇଁ ମୁଁ କହୁଛି ରାଜନୈତିକ ଦଳର ନିଶ୍ଚିତ ଭାବରେ କିଛି ହାତ ଅଛି।
ଏ ଘଟଣା ଉପରୁ ପର୍ଦ୍ଦା ହଟିବା ଦରକାର। ଗୋଟିଏ ବର୍ଷ ବିତିଗଲାଣି, ଯେତେବେଳେ ନିଜ ପରିବାରର ଚାରି ଜଣଙ୍କୁ ହରାଇଛନ୍ତି ଶୁଭେନ୍ଦୁ ପାତ୍ର ଏବଂ ଶ୍ରାଦ୍ଧ ପାଳିବା ପାଇଁ ଯାଉଛନ୍ତି, ଶ୍ରାଦ୍ଧ ଦେବେ ଚାରି ଜଣଙ୍କୁ ପରିବାରର। ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଏବଂ ଆଶା କରିବା ଯେ ଆମ ରାଜ୍ୟରେ ରହୁଥିବା ଜଣେ ସାଧାରଣ ଲୋକ, ଯେ ଜଣେ ସାଧାରଣ କର୍ମଚାରୀ, ଯାହାର ପଲିଟିକାଲ ପାୱାର ନାହିଁ, ଯିଏ ରାଜନୀତିର ଧାର ଧାରନ୍ତି ନାହିଁ, ଯିଏ ଅର୍ଥନୀତି ଦୃଷ୍ଟିରୁ ମଧ୍ୟ ତାଙ୍କ ସେ ଏତେ ସବଳ ନୁହନ୍ତି, ତାଙ୍କ ପାଖରେ ଏତେ ଟଙ୍କା ନାହିଁ, ସେ ଶିଳ୍ପପତି ନୁହନ୍ତି, ଜଣେ ସାଧାରଣ ମଣିଷ, ସେ ନ୍ୟାୟ ଚାହୁଁଛି। ଆଶା କରିବା ଯେ ଏ ନ୍ୟାୟ ତାଙ୍କୁ ମିଳିବ, ଆଉ ଅପେକ୍ଷା କରିବା ପାଇଁ ପଡ଼ିବନି। ବର୍ଷେ ବିତିଗଲାଣି, ଏହା ଭିତରେ ନିଜ ପରିବାରର ଚାରି ଜଣଙ୍କୁ ହରାଇଥିବା ଶୁଭେନ୍ଦୁ ପାତ୍ରଙ୍କୁ ନ୍ୟାୟ ମିଳିବ। ଯେତେବେଳେ ଆଜି ଆଉ ଚାରି ଜଣ ମରିଛନ୍ତି, କ୍ରାଇମବ୍ରାଞ୍ଚ ଇନକ୍ୱାରି ଆରମ୍ଭ ହୋଇଛି, ସେତେବେଳେ ଗୋଟିଏ ବର୍ଷ ତଳେ ଘଟିଥିବା ଏ ଘଟଣା ସମ୍ପର୍କରେ କ୍ରାଇମବ୍ରାଞ୍ଚ ସଚେତନ ରହିବ। ଏ ସମ୍ପର୍କରେ ଏହି ଆଶା ଓ ବିଶ୍ୱାସ ସହିତ ଆମେ କାର୍ଯ୍ୟକ୍ରମକୁ ଶେଷ କରୁଛୁ। ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।